ଡ୍ରାମା କରୁଛ କଣ ପାଇଁ କି? ନାଟକ ହବା ଯାଏ ସବୁ ଠିକ, ଯେମିତି ମୁହଁରୁ ଟିକେ ରଙ୍ଗ ପାଉଡର ଛାଡ଼ିଦେଲେ ମଲା ଜେଝାବାଟ ଯିଏ ଅଛୁ। ୟାକୁ ପଚାରିଲେ ସେ କହୁଛି ତାକୁ କହ, ତାକୁ ପଚାରିଲେ କହୁଛି କଣ ୟାକୁ କହ। ଆଉ କଣ, ମୁଁ ତ ବର୍ତ୍ତମାନ ଗାଁ ଗାଁ ବୁଲି ଟଙ୍କା ମାଗିବି। ହେ ନା, ହେଇପାରିବନି। ଯାଉଛି ସମସ୍ତଙ୍କୁ ଡାକି ସନ୍ନିପାତ କରିଦେବି। କୁଆଡେ ଗଲ ହେ ସାର?
ଏ ଗାଈ କାହାର? ଶଳା ମୋ ଘରେ ପଶି କଣ ହମ୍ବା ହମ୍ବା ହଉଛୁ?
ଏ ହେ, ହଲ ହଲି ମଲା ମଉସା, ତମେ ମତେ ଚିହ୍ନି ପାରୁନ?
କିଏ ଲୋ ତୁ ହଲ ହଲି? ହଁ ହଁ,
ମୁଁ ପରା ତମ ଗାଁରେ 10 ଦିନ ରହିକି ଡ୍ରାମା କଲି, ତମେ ମତେ ଚିହ୍ନି ପାରୁନ?
ଏ ତୁ ତାହେଲେ ସେଇ ନଙ୍ଗୁଳି ନାଚ ବାଲି? ଶଳା କାଲି ଡ୍ରାମାରେ ଯିଏ ଟୋକାଙ୍କୁ ହୋଲା ପୋଟା କରୁଥିଲା।
ମୁଁ ନାଙ୍ଗୁଳି ନାଚ ପାରି ନୁହଁ, ମୁଁ ହଉଛି ନାରୀ ଅଭିନେତ୍ରୀ କୁକୁମ।
ଆଉ ତୁ କୁଙ୍କୁମ ହ କି କ୍ରିମ ପାଉଡର ହ, ଏ ଯୋଉଠି ଲାଗିବା କଥା ଯାଇ ଲାଗିଯା, କିଏ ମନା କରୁଛି? ହେଲେ ଏଠିକି ଆସିଛୁ କାହିଁକି?
ପେମେଣ୍ଟ ଦେବା ପାଇଁ। ପେମେଣ୍ଟ ଦିଅ, ଚାଲିଯିବି।
ଶଳା ଗାଁରେ ଯାଇକି ଡ୍ରାମା କରିବୁ, ପେମେଣ୍ଟ ନେବୁ ମୋଠୁ? କାହିଁ ତୋ ସହିତ ତ ମୋର ସେମିତି କିଛି ଘଟଣା ଘଟିନି।
କଣ ବାଜେ ଲୋକ ତମେ। ମାନେ ତମେ ମୋ ସହିତ କି ଘଟଣା ଘଟେଇବ? ମୁଁ କଣ ତମକୁ ପଇସା ନଉଛି? ତମ ପୁଅ ଗୁଡାକ, ତମ ପୁଅ ମତେ ପେମେଣ୍ଟ ଦେଲେ ମୁଁ ଏଠୁ ଚାଲିଯିବି।
ଏ ଶଳା ସେଇଟା ସୁଦ ଫୁସୁରା ବାଣ। ହୋମିଓପାଥି ଔଷଧ ଖୁଆଇ ଚାଲିଛି ଯେ ଏପର୍ଯ୍ୟନ୍ତ ତାର ପରିବର୍ତ୍ତନ ହେଇନି। ସିଏ ଏମିତି ତୋର କଣ କ୍ଷତି କରିଦେଲା ଯେ ସେ ତତେ ପେମେଣ୍ଟ ଦବ?
ମାନେ କି ଫାଲତୁ କଥା କହୁଛ, କି ବାଜେ କଥା। ଆରେ ତାକୁ ଡାକ, ସିଏ ମତେ ପେମେଣ୍ଟ ଦେବେ। ଏଡ଼େ ବେକାରିଆ ଲୋକ।
ଇଏ ଭଲ କଥା ହେଲା, ପୁଅ ଆସି ସକାଳୁ ସକାଳୁ କମଳ ଘୋଡ଼ି ହେଇ ଶୋଇଛି, ଏମିତି ଘୁଙ୍ଗୁଡ଼ି ମାରୁଛି ଯେ ତୁ ଡାକିଲେ ସେ ଶୁଣିବନି କି ଉଠି ଆସିପାରିବନି।
ତାହେଲେ ଠିକ ଅଛି, ତମ ପୁଅ ଉଠିବା ଯାଏ ମୁଁ ଏଇଠି ବସିବି।
ଏ ବସ୍ ମୋର ମନା ନାହିଁ, ହେଲେ ତା ପୂର୍ବରୁ କିଛି ଘଟଣା ଦୁର୍ଘଟଣା ଘଟିବା ଦରକାର ନା ନାହିଁ?
ଘଟଣା? ନାଇଁ, କି ଘଟଣା? ଏ ବୁଢା ବୟସରେ ତମେ କି ଘଟଣା ଘଟେଇବ?
ବେ ପୁଅ ଶୋଇଛି, ଝିଅ ବି ତା କାମରେ ବାହାରକୁ ଯାଇଛି।
କଣ ହେଲା ତାପରେ?
ଏ ନିରୋଳା ଘରେ ଆମେ ଜାଗ୍ରତ କେବଳ ଆମେ ଦି ଜଣ। ଇଏ ଜଣେ ହୋମିଓପାଥି ଡାକ୍ତର, ଆଉ ଜଣେ ଛନଛନିଆ ରୋଗୀ।
ତାପରେ କଣ ହେଲା? କଣ ହବ
ଏ ହେଲା ଆଉ କେତେବେଳେ ହବା ପାଇଁ ପରା କହୁଛି।
ତାହେଲେ? କଣ ହବ? ଆଁ, କଣ ଏମିତି କଣ ହଉଛ? କଣ ପାଦ ତଳେ ଲାଗୁନି ନା କଣ?
ସେଇ ଘଟଣା ଦୁର୍ଘଟଣା। ଆଉ
ତାମାନେ ତମେ କଣ କହିବାକୁ ଚାହୁଁଛ? ମାନେ ମୁଁ ବୁଝିପାରୁନି, ତମେ ମତେ କଣ ଭାବୁଛ ବି ମୁଁ ଜାଣିପାରୁନି।
ଇଏ ଭାବିବି ଆଉ କଣ? ତମେ ତ ହଉଛ ଭଡାଟିଆ ନାଚବାଲି। ଶଳା ଡାକ୍ତର ପାଖରେ ରୋଗୀ ହେଇଗଲେ ବାଣ ଫୁଟିବ ହାବେଳି।
ମାନେ
ଆଚ୍ଛା ତମ ଦାମ କେତେ କହିଲ?
କଣ ଆକ୍ଟିଂ ପାଇଁ ଦାମେ? ମାନେ ମୁଁ ବୁଝୁନି, ଆକ୍ଟିଂ ପାଇଁ ନା କୋଉଥିପାଇଁ?
ରାତିକି କେତେ ନଉଛ?
ହଁ, କଣ ଏଇ ରୋଲ କରିବା ପାଇଁ?
ନାଇଁ ଘଟଣା ଦୁର୍ଘଟଣା।
ଛାଡ଼ ଲଙ୍କିଆ ଗୁଡା, ଇଏ ବହୁତ ଘଟଣା ଘଟଉଛି। ମାନେ ବଡ ବାଧ୍ୟ, ତମେ କି ଘଟଣା ଘଟେଇବ? ଦେଖ, ତମେ ତମ ପୁଅ ଗୁଡାକ, ତମ ପୁଅ ପେମେଣ୍ଟ ଦେଲେ ମୁଁ ଏଠୁ ଚାଲିଯିବି। କହିଲେ ଘଟଣା, ତମେ କି ଘଟଣା ଦୁର୍ଘଟଣା ଘଟେଇବ? କି ଘଟଣା, କି ରୋଗ, କି ରୋଗ ଘଟେଇବ ମୁଁ ବୁଝିପାରୁନି।
ଜୁଆର ବାବୁ, ଜୁଆର ବାବୁ।
ଇଏ ପିଟି ଦେବି। ଇଏ ଯାଇ ଜିତୁଆକୁ ଆଉ ସନ୍ତୁକୁ କୁହ ଲାଇନ ଦେବେ, ନହେଲେ ପିଟି ପିଟି ଫ୍ୟାନକୁ ଭାଙ୍ଗିଦେବି।
ବେ ସେଠି ଛାଟି ପିଟି କାହିଁ ହଉଛି ବେ? ଇଆଡ଼ା ତାପରେ ଭାଙ୍ଗିବୁ କି ଯୋଡ଼ିବୁ ପରେ ଚିନ୍ତା କରିବୁ।
ଆଚ୍ଛା ମଉସା, ତମେ ମତେ ଅଳିଆ କହିଲ କଣ ପାଇଁ କି? ନାଇଁ, ମତେ ଅଳିଆ କହୁଛ କଣ ପାଇଁ କି?
ଖାଲି କଣ ଅଳିଆ? ଶଳା ପୁରା ଅଳିଆ।
ହଁ, ଅଳିଆ କିଳା ମିଳା କଣ ଏମିତି କଣ କଥାବାର୍ତ୍ତା କରୁଛ?
ଆରେ କୁଙ୍କୁମ, ତମେ
ସାରଙ୍ଗ ଭାଇ।
ଇଏ ତମେ ବୁଢୀ କେତେବେଳେ ଆସିଲ?
ବେ ଯଦି ଦୁର୍ଘଟଣା କରୁଛୁ ତାହେଲେ ଜୋରିମାନା ଦେ, ନହେଲେ ଦୁର୍ଘଟଣା ଘଟିବାକୁ ମୋ ରାସ୍ତା ଛାଡ଼ିଦେ।
ଆଚ୍ଛା ଭଲ ଲୋକ ତମେ, ଆସିଲା ବେଳକୁ ଖାଲି ଗୋଟାଏ କଥା କହୁଛ, ଦୁର୍ଘଟଣା ଦୁର୍ଘଟଣା ଦୁର୍ଘଟଣା। ମାନେ ଷ୍ଟେରିଂ ଧରିବା ଶିଖିନି, ଗାଡି ଚଲେଇବ ତ ଏ ବୟସରେ ଭାବିଛି। ଏଇ ସାରଙ୍ଗ ଭାଇ, ସେ କଥା ଛାଡ, ମୋ ପେମେଣ୍ଟ ଦେଲ, ମୁଁ ଏଠୁ ଯିବି।
ଇଏ ପେମେଣ୍ଟ କଣ ତମକୁ କେହି ଦେଇନାହାନ୍ତି?
ହେ ଛାଡ ମୋ ସେ ଚାଲୁ ବାଜୁ କଥା, ପେମେଣ୍ଟ କେହି ଦେଇନାହାନ୍ତି? ଦିଅ ମୋ ପେମେଣ୍ଟ ଦିଅ, ତା ନହେଲେ ମୁଁ ବି ଏଠି କିଛି ଘଟଣା ଘଟେଇ ଦେଇପାରେ।
ଏବେ ଅପଗଣ୍ଡ ଶୁଖୁଆକୁ ବିଲେଇ ଚାଲିଲା ବେଳେ ଏମିତି କଣ ଚାହୁଁଛୁ? ଶୀଘ୍ର ଏ ଅଳିଆକୁ ହଟା।
କଣ ହେଲା? ତମେ ମତେ ଅଳିଆ କହୁଛ? ନାଇଁ ନାଇଁ, ମୁଁ ଅଳିଆ?
ଇଏ ଛାଡ଼ ମ, ଇଏ ବାପାଙ୍କ କଥା ସେମିତି। ହେଲେ କଥା କଣ କି କୁଙ୍କୁମ,
କଣ
ଇଏ ଯାହା ସବୁ ଚାନ୍ଦା ଆଦାୟ ହେଇଥିଲା, ଇଏ ଚିତ୍ରାଳୟ ଲାଇଟ୍ ସାଉଣ୍ଡ ଟେଣ୍ଟ ବାବଦରେ ପେମେଣ୍ଟ ହଉ ହଉ ସରିଗଲା। ଇଏ ପାଖରେ ଆଉ ଜମା ଟଙ୍କା ନାହିଁ। ତଥାପି ଆଉ କିଛି ଜାଗାରୁ ଆଦାୟ ହେବାର ଅଛି। ଟଙ୍କା ହାତରେ ପଡୁ, ମୁଁ ଯାଇ ତମକୁ ଦେଇ ଆସିବି।
ତା
ବର୍ତ୍ତମାନକୁ ପେମେଣ୍ଟଟା ତମେ ବାକିରେ ରଖିଦିଅ।
ମାନେ ମୋ ପ୍ରେମଟା ବର୍ତ୍ତମାନ ବାକି କାହିଁ?
ହଁ।
ସେ ରୀନା ଦିଦି, ସନ୍ଧ୍ୟା ଦିଦି, ବେବି ଦିଦି, ସେମାନେ କେମିତି ପେମେଣ୍ଟ ନେଇ ଚାଲିଗଲେ? ଓ ବୁଝିଗଲି, ସେମାନଙ୍କୁ ଡାକ ସାରି କଣ୍ଟାରେ କରିଥିଲା ଆଉ ସେମାନେ ନେଇ ଚାଲିଗଲେ। ମୁଁ ବୁଝିପାରୁନି ମୋ ପେମେଣ୍ଟ ଏମାନେ ଦଉନାହାନ୍ତି କାହିଁକି?
ଇଏ ନାଇଁ ମ, ଇଏ ସେ ଦୁହିଁକି ପଦିଆ ସାର୍ ଆଉ ବିପିନି ସାରେ କଣ୍ଟାକ୍ଟ କରିଥିଲେ, ସିଏ ତାଙ୍କ ପକେଟରୁ ଟଙ୍କା ଦେଲେ, ମୁଁ ଆଉ କଣ କରିଥାନ୍ତି?
ତାହେଲେ ଠିକ ଅଛି, ତମେ ବି ମତେ କଣ୍ଟାକ୍ଟ କରିଛ, ପେମେଣ୍ଟ ଦିଅ, ମୁଁ ଏଠୁ ଯିବି।
ଇରେ ମୋ ପାଖରେ ଥିଲେ ତ ଦେବି। ଇଏ ବାବା, ଇଏ ଟଙ୍କା 5000 ଦେଲ, ମୁଁ ଏ ଅଳିଆଟାକୁ ହଟେଇ ଦିଏ।
କଣ ହେଲା ସାନ ଭାଇ, ତମେ ବି ମତେ ଅଳିଆ କହିଲ?
ଇଏ ନାଇଁ ମ, ଇଏ ବାପାଙ୍କ କଥା, ତେଣୁ ବାପାଙ୍କୁ ବୁଝେଇ ଦେବା ପାଇଁ କହିଲି।
ତମ ବାପା।
ବାପା ଦେଲ ଟଙ୍କା 5000। ସିଏ ଯାଉ।
ଚୁପ୍। ଶଳା, ଘଣ୍ଟାଏ ହେଲାଣି ମୁଁ ଏଇଠି ଛିଡ଼ା ହେଲିଣି, ଘଟଣା କି ଦୁର୍ଘଟଣା କିଛି ଘଟୁନି, ମୁଁ କଣ ପାଇଁ ଟଙ୍କା ଦେବେ?
ଇଏ ତମେ ଆଗେ ଟଙ୍କା ଦଉନ, ଇଏ ଘଟଣା ଘଟିବାକୁ କଣ ସମୟ ପଳେଇ ଯାଇଛି?
ହେଲେ ଶୁଣ, ମୁଁ 5000 ନେବିନି, 8000 ନେବି।
କେତେ?
8000।
ପୁଣି ଅଧିକ ଡିମାଣ୍ଡ କଣ ପାଇଁ କରୁଛ?
କାହିଁକି କରିବିନି? ମାନେ 2 ଦିନ ଅଧିକା ରିହର୍ସାଲ ଦେଇଛି, ପୁଣି ଯୋଉ ଷ୍ଟେଜରେ ଲିପ୍ କିସ୍ ତମକୁ ପୁରା ଦେଇଛି, ମୋ ଓଠ ଏପର୍ଯ୍ୟନ୍ତ ପଡୁଛି, ପୁଣି କୁଣ୍ଡେଇକି ଧରିଥିଲି। ବାଟ ଖର୍ଚ୍ଚ ପାଇଁ ନେବି 500, ଅଧିକା ରିହର୍ସାଲ ଦେଇଛି ବୋଲି ନେବି 1000, କସ୍ମେଟିକ 500, ପୁଣି ଆଙ୍କରିଂ ଆଜି ଘଣ୍ଟାଟେ କରିଛି, ଆଙ୍କରିଂ ଘଣ୍ଟାଟେ କରିଛି, ସେଥିପାଇଁ ନେବି 500। ହେଇ ସବୁ ମିଶିକି 3000 ଟଙ୍କା। ଯାଅ, 8000 ଟଙ୍କା ମତେ ଦେଇଦିଅ, ମୁଁ ଏଠୁ ଚାଲିଯିବି। କଣ ହେଲା?
ଇଏ ତୁ କାହିଁ ତାକୁ କିସ୍ ଦେଉଥିଲୁ? ସିଏ ବା କମେଡି ଆର୍ଟିଷ୍ଟ।
ଇଏ ସିଏ ଆଉ କଣ ମେନ୍ ହିରୋଇନ କି? ଇଏ ବାପା, ସିଏ ପରା କମେଡି ହିରୋଇନ।
ବେ କିଏ କମେଡି ହିରୋଇନ? ଶଳା, ମୁଁ ସେତେବେଳେ ଭାବୁଛି ଘଟଣା ଘଟିବାକୁ ଏତେ
ବାପା, ଇଏ ତମେ ଆଗେ ହସ ବନ୍ଦ କରି ମତେ ଟଙ୍କା ଦେଲ। ଭରସା ରଖ, ସପ୍ତାହ ଭିତରେ ମୁଁ ତମ ଟଙ୍କା ତମକୁ ଫେରେଇ ଦେବି।
ହଉ, ଭରସା ରଖିଲି, ଟଙ୍କା ମଧ୍ୟ ଦେବି, କିନ୍ତୁ ମୋ ପାଇଁ ଯଦି ଘଟଣା କିଛି ନ ଘଟେ ତାହେଲେ ସୁଧ ଆଉ 500 ଅଧିକ ନେବି।
500 ଯାଉ, 500 ବାକିକୁ ଆସେ।
କହ, ଦବୁ? ହଉ।
ହଉ ରାଜି ବାପା, ଦେଲ ଟଙ୍କା ଦେଲ।
ହଉ, ତୁ ଏଇଠି ରହ, ମୁଁ ଭିତରୁ ନେଇକି ଆସେ।
କଣ ଏଥର ଖୁସି ତ?
କଣ ଶୁଣିବାକୁ ଖୁସି ହେଇଯିବି?
ମଲା
ତମ ବାପା ଟଙ୍କା ଆଣନ୍ତୁ, ତାପରେ ଯାଇ ଖୁସି ହେବି।
ବାପା ଭିତରକୁ ଯାଇଛନ୍ତି ମାନେ ତମେ ଟଙ୍କାଟା ପାଇଗଲ ବୋଲି ଜାଣ। ହେଲେ ଏଇ ସୁଯୋଗରେ କିଛି ଗୋଟିଏ ଘଟଣା ଦୁର୍ଘଟଣା ଘଟିଯାଉ।
ହଁ, କି ଘଟଣା, କି ଦୁର୍ଘଟଣା? ମାନେ କିସ୍ ନବ? ଆହୁରି କିସ୍ କରିବା ମନ ହଉଛି? ମଲା କାଲି ରାତିରେ ଷ୍ଟେଜରେ ଏମିତି ଜାଗାରେ କିସ୍ କରିଛନ୍ତି, ମାନେ କଣ ତମେ ମଣିଷ କଣ ଏମିତି କଲା ଭଳିଆ କରନ୍ତି? ମୋ ଓଠ ପଡୁଛି, ଓଠ ପଡୁଛି, ମଲମ ଲଗେଇକିରି ଆଇଛି, ପୁଣି ଆହୁରି କିସ୍ ଦେବି?
ନାଇଁ ନାଇଁ ନାଇଁ
ହେଇପାରିବନି, ହେଇପାରିବନି ଆଉ।
ନାଇଁ ନାଇଁ, ଆଜି ସେମିତି ଆକ୍ରମଣ ମୁଁ କରିବିନି। ଇଏ କାଲି ମୁଁ କ୍ୟାରେକ୍ଟର ଭିତରେ ପଶି ଟିକେ ଅଧିକ ଇମୋସନାଲ ହେଇଗଲି।
ବହୁତ ଇମୋସନାଲ ହେଇଯାଉଛ ତମେ।
ହେଲେ ଆଜି ସେମିତି ଦୁର୍ଘଟଣା ଘଟିବ କାହିଁକି?
ତାହେଲେ
ଇଏ ତମେ ପରା ମୋ ଲଭଲି। ଶୀଘ୍ର ଗାଲ ଦେଖେଇଲ, ମୁଁ ଗୋଟେ ଦେଇଦିଏ।
ଆଉ ହଉ, ଭୟ କରି ଠିଆ ହୁଅ, ତାପରେ ଦଉଛି।
ଏଇ ନିଅ।
ହାୟରେ ବିଧାତା, ତୁ ଇଏ କଣ କଲୁ?
ବେ, କଣ ହେଲା ବେ? ମୁଁ ବା ଟଙ୍କା ଦଉଛି।
ଆଉ ଦିଅ
ଦେଇକି ଛାଡ଼େ।
ତମ ଯାଅ।
କଣ ହେଲା? ମୁଁ ଯିବି। ନାଇଁ ନାଇଁ ନାଇଁ, ମୁଁ ଆଉ କୁଆଡେ ଯିବି? ଆମ ଗାଁ ବସ୍ ତ ଚାଲିଯିବନି। କାଲି ସକାଳ ଯାଏ ମତେ ଅପେକ୍ଷା କରିବାକୁ ପଡିବ। କାଲି ସକାଳ ହଉ, ତାପରେ ମୁଁ ଚାଲିଯିବି। ଆଜି କିନ୍ତୁ ଏଇଠି ତମରି ଘରେ ରହିବି।
କାହିଁ, ଗାଁରେ କଣ ଅଟୋ ଅଭାବ ଅଛି? ତାର ଗୋଟେ ଅଟୋଟେ ଭଡ଼ା କରି ପଳଉନୁ।
ତାହେଲେ ଆଉ 1000 ଟଙ୍କା ଏକ୍ସଟ୍ରା ଦବ ତ?
ଇଏ ବାପା, ଇଏ କଥା ଆଉ ଆଗକୁ ନିଅନି, ନହେଲେ ଏମିତି ବଢି ବଢି ଚାଲିବ।
ତାହେଲେ ଏ କିଳାକୁ ଗୋଟେ ଜଲ୍ଦି ହଟା, ମୋ ଘରୁ ହଟା ବେଗେ।
ହଁ। ନା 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 ନା, ମୁଁ ଆଜି ଏ କ୍ଲବ ଘରେ ବି ରହିପାରିବିନି, କାରଣ ମୁଁ ଅନେଇଲ ବାଡୁଅ ଛୁଆଟା, ଯଦି କିଛି ଘଟଣା ଘଟେଇଦେଲେ ସରିଲା କଥା। ଆଚ୍ଛା ମଉସା, ଆଜି ରାତିରେ ମୁଁ ତମରି ଘରେ ରହିଯାଉଛି, କାଲି ସକାଳୁ ମୁଁ ମୋ ବେଗ ନେଇ ଚାଲିଯିବି। ଆଉ କଣ ଢୁଁ ମାରି ହଉଛ?
ଏଠି ରହିଲେ ଡବଲ ଦୁର୍ଘଟଣା ଘଟିବ,
ମାନେ ମୋର ବି
କିନ୍ତୁ ଔଷଧ ପାଇଁ ମୁଁ ପଇସା ନେବି।
ତାହେଲେ ଦିଆଯିବ। ମୁଁ ରାତି ଅନିଦ୍ରା ହେଇଛି, ଆଗ ଗାଧେଇ ସାରି ଖାଇସାରିଲା ପରେ ତାପରେ ଦେଖିବ ମଉସା କେମିତି ମୁଁ ଘଟଣା ଘଟଉଛି।
ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ଚାଲି ଯା, ଯା ଚାଲି। ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି ତେରି ମେରି ତେରି ମେରି କାହାନୀ। ବେ ସାରଙ୍ଗ, ବେ ମତେ ଯାହା ଲାଗୁଛି ଇଏ ନିଶ୍ଚୟ ତୋ ବୋଉ ହବ।
ତମେ ଭୁଲ କହିଲ ବାପା।
ବେ କଣ ହେଲା?
ଇଏ ଝିଅ ବାହାଘର କରି ଜୋଇଁ ପାଇବା ପୂର୍ବରୁ ତମେ ବୋହୂ ପାଇଯିବ।
ଛି ଛି, ବେ ତୁ ରାତି ଅନିଦ୍ରା ହେଇଛୁ, ଏଇଠି ଶୋଇପଡ଼େ, ମୁଁ ଯାଇ ଦେଖେ ସାଥି ସାଥି ଘଟଣା ଦୁର୍ଘଟଣା ଯଦି କାଳେ ଘଟିଯିବ।
ନା, ଇଏ ଶଳା ବାପାକୁ ଆଉ ଜମା ପାଇ ହବନି ଦେଖୁଛି। ଅପାର ଫେରିବା ଯାଏ ଆଖି ମେଲା କରି ମତେ ଏଠି ଜଗିବାକୁ ପଡିବ, ନହେଲେ କେତେବେଳେ ଗୋଟେ ଦୁର୍ଘଟଣା ଘଟି ନ ଯିବ କିଏ କହିବ। ଇଏ ମତେ କହୁଥିଲେ ବିଲେଇ, ହେଲେ ଜାଣି ପାରୁନାହାନ୍ତି ନିଜେ ଗୋଟାଏ କଟାସ।
ସତରେ ଏ ଜୀବନଟା କେଡ଼େ ବିଚିତ୍ର। ଚାହୁଁ ଚାହୁଁ ଦେଢ଼ ମାସ ବିତିଗଲା। ସେଠି ଚାକର ଥିଲି, ଏଠି ବି ସେଇ ଚାକର ହେଇ ରହିଛି। ଫରକ ହଉଛି ସେଠି କାମ କରିବାର ସ୍ୱାଧୀନତା ଥିଲା, ହେଲେ ଏଠି ଅନ୍ୟମାନଙ୍କୁ ପ୍ରତିପୋଷଣ କରିବାର ଏକ ନିଷ୍ଠୁର ବନ୍ଧନରେ ମୁଁ ବନ୍ଦୀ। ସେଠି କଷ୍ଟ ଲାଗିଲେ ବାପା ଦେହରେ ହାତ ଆଉଁସି ବୁଝେଇ ଦଉଥିଲେ, ହେଲେ ଏଠି ମୋ ଦୁଃଖ ବୁଝିବାକୁ କେହି ନାହିଁ। ସତେ ଯେମିତି ଏମାନଙ୍କ ପାଇଁ ମୁଁ ଗୋଟେ କୁକୁର। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ବା ଅଛି ତାର ପ୍ରତିବାଦୀ। ମୁଁ ତ ମୋ ନିଜ ଅପରାଧ ପାଇଁ ଦଣ୍ଡକୁ ଗ୍ରହଣ କରିଛି, ଅନ୍ୟକୁ ଦୋଷ ଦେବି କାହିଁକି? ବାପା ସେଦିନ ଗୀତାରେ ପଢି ବୁଝଉଥିଲେ, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ତାହା ମଧ୍ୟ ଭଲ ହଉଛି, ଆଉ ଯାହା ବି ହବ ତାହା ମଧ୍ୟ ଭଲ ହବ।
ଭଲ ନା ଛତୁଟା ହବ। ମୁଁ ତ ଫେରିବା ବାଟକୁ ଅନେଇ ବଇଛି, ତୁ ଆସି ଏଠି ମନକୁ ମନ ଗପୁଛୁ।
ନାଇଁ ଆଜ୍ଞା, ଏମିତି ଗୋଟେ କଥା ମନକୁ ଚାଲି ଆସିଲା ତ ପାଟିରୁ ବାହାରି ଆସିଲା। ହେଲେ ଆପଣ ମତେ ଚାହିଁଛନ୍ତି କାହିଁକି?
ଆରେ ତୁ କୋଉ ଦିଅ ନା ଦେବତା ହେଇଛୁ ଯେ ମୁଁ ତୋତେ ପୂଜା କରିବା ପାଇଁ ଅନେଇ ବସି?
ଆଜ୍ଞା।
ଏ ତୁ ଯୋଉଠି କାମ କରୁଛୁ ଏଇଠି ମାସେ ହେଲାଣି?
ହଁ। ହଁ ଆଜ୍ଞା, ମାସେ ହେଇଗଲାଣି।
ଦରମା ମିଳିଲାଣି?
ହଁ ଆଜ୍ଞା, ମିଳିଛି।
କେତେ ଟଙ୍କା ମିଳିଛି?
10,000।
କେତେ ଟଙ୍କା ମିଳିଛି?
10,000।
10,000?
ଆଜ୍ଞା।
ଦେ ସେ ଟଙ୍କା ଦେ।
ନାଇଁ ନାଇଁ, ମୁଁ କାହିଁକି ଆପଣଙ୍କୁ ସେ ଟଙ୍କା ଦେବି?
ଆରେ ମତେ ଦେଇପାରିବୁନି? ମୁଁ ଏଇ ଘରର ମୁରବୀ, ମତେ ସେ ଟଙ୍କାଟା
ନାଇଁ ଆଜ୍ଞା, ମୁଁ ଅଞ୍ଜନା ଦେବୀଙ୍କୁ ଦେବି, କଳ୍ପନା ଦେବୀଙ୍କୁ ଦେବି।
ରେ ଦେବୀ ଗୋଟେ ଚାପୁଡ଼ା ଯେ ତୋର ଏ ଘର ଭଙ୍ଗା କଥା ସବୁ ଛାଡ଼ିଯିବ, ଜାଣିଛୁ? ଅରେ କଳ୍ପନା ମୋ ଝିଅ, ତୁ ବାପ ଝିଅ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛୁ?
ନାଇଁ ଆଜ୍ଞା, ସେମିତି ଉଦ୍ଦେଶ୍ୟ ମୋର କିଛି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସେ ଟଙ୍କା ଦେଇପାରିବିନି।
ଦବୁନି? ଆବେ ତୁ କଣ ଦବୁନି, ତୋ ବୋପା ଯିଏ ସିଏ ଦବ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ବାଧ୍ୟ କରନ୍ତୁନି।
ହାତ ଯୋଡ଼ିଦେଲୁ, ଠିକ ଅଛି, ହାତ ଯୋଡ଼ିଦେଲୁ ଗଲା। ଆଉ ହେଲେ ମୋର ଶୁଣ, 100ଟା ଟଙ୍କା ମୋର ନିହାତି ଦରକାର। ହଁ,
ନାଇଁ ଆଜ୍ଞା, ମୁଁ ଦେଇପାରିବିନି।
ଏ 2 ଦିନ ହେଲା ପାଟିଟା ପିତା ପଡ଼ିଗଲାଣି। ଏ ଦେଲେ ମୁଁ ଟିକେ ଯାଇକି ସେଟା ଢୋକେ ମାରିଦେଇକି ଆସିବି। ଆରେ ଦେ ପରା କହୁଛୁ, ଅନେଇଛୁ କଣ ଯେ? ଆଉ ଏ ବୁଢ଼ାଟା ଯାଇକି ତୋ ଗୋଡ଼ ଧରିବ, ତୋତେ ଭଲ ଲାଗିବ?
ନାଇଁ ଆଜ୍ଞା, ଆପଣ କାହିଁକି ମୋ ଗୋଡ଼ ଧରିବେ?
ହଁ, ଆରେ ଗୋଡ଼ ଧରିଲେ ତୋର ଅଧର୍ମ ହବ, ଅମଙ୍ଗଳ ହବ, ତୁ ପାପରେ ଘାଣ୍ଟି ଚକଟି ହେଇକି ମରିବୁ।
ନାଇଁ ନାଇଁ ଆଜ୍ଞା,
ଆରେ ଦେ ପରା କହୁଛି, ଦବୁ ନା ଘରେ ଧରିବି ତୋ ଗୋଡ଼?
ନାଇଁ ନାଇଁ, ଆପଣ ମୋତେ ବାଧ୍ୟ, ନାଇଁ ନାଇଁ ନାଇଁ, ରୁହନ୍ତୁ ଆଜ୍ଞା, ମୁଁ ଦଉଛି।
ହ୍ୟାଲୋ, ତୁ ସୁନା ପିଲା, ଆଜି ପୁରା ଫୁଲ ଜମିଯିବ। ବାପା କି ମଜା, ମଦ ପିଇ ଆଜି ହେବି ମୁଁ ରଜା।
ଏଇ, ଏ ଘରେ ତୋର ପରିଚୟ କଣ?
ମୁଁ ଗୋଟେ ଚାକର।
ତୋର ମାଲିକ କିଏ?
ଆପଣ
ମାଡ଼ କାହିଁକି ଖାଇଲୁ?
ଜାଣିଛି, ହେଲେ ଏମିତି ଭୁଲ ଆଉ କେବେ ହବନି। ଏ ନିଅନ୍ତୁ।
ଶୁଣ, ଆର ମାସକୁ ମୋର 10,000 ନୁହେଁ 20,000 ଟଙ୍କା ଦରକାର, ଆଉ ତା ନହେଲେ ଘର ଚଳିପାରିବନି।
ରାତି ଦିନ ତ ଖଟୁଛି, ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି?
ସେ କଥା ମୁଁ କେମିତି ଜାଣିବି? ଏ ଘରର ଆବଶ୍ୟକତା ମୁଁ ତୋତେ ଜଣେଇଦେଲି, ତୁ କୋଉଠୁ ଆଣିବୁ, କେମିତି ରୋଜଗାର କରିବୁ, ସେ ଦାୟିତ୍ୱ ତୋର।
ବାସ୍ କଳ୍ପନା, ବାସ୍। ତା ନହେଲେ ବିଚରାଟା ବଞ୍ଚିଥାଉ ତ ମରିଯିବ।
ମରିଯାଉ, ମରିଯାଉ ସିଏ, କେବଳ ତାରି ମରିଯିବାଟାକୁ ତ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି।
କାହିଁକି ଏତେ ନିଷ୍ଠୁର ହେଇଯାଉଛୁ କହିଲୁ? ନିଜ ମଣିଷ ପଣିଆକୁ ନିଜ ଭିତରେ ବଳି ଦେଇ ତୁ କଣ ଶାନ୍ତି ପାଉଛୁ?
ଏଇଟା କୋଉ ମଣିଷ ଯେ ମୁଁ ଆକୁ ମଣିଷ ପଣିଆ ଦେଖେଇବି? ଏଇ, ଏଠି ଏମିତି ଛିଡା ହେଇଛୁ କଣ? ଚାଲିଯା, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି।
ହଁ, ମୁଁ ଯାଉଛି, ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଏ ମାସରେ ନିଶ୍ଚୟ ଚେଷ୍ଟା କରିବି।
ଶୁଣିଲୁ ତ କଣ କହିଦେଇଗଲା? ଆସିବାର ଦେଢ଼ ମାସ ଭିତରେ ତୁ ତାପରେ ଯେତିକି ଅତ୍ୟାଚାର କଲୁଣି, ଆଉ କିଏ ହେଇଥିଲେ ଜେଲ୍ ଯିବାକୁ ଉଚିତ ମନେ କରିଥାନ୍ତା। ହେଲେ ଇଏ ତ ପୁରା ନିର୍ବିକାର।
ହେଲେ ମୁଁ ବୁଝିପାରୁନି ଭାଇ, ତା ପାଇଁ ତୋ ମନ ଭିତରେ ଏତେ ଦରଦ କାହିଁକି? ତୁ ବୋଧେ ଭୁଲି ଯାଉଛୁ, ସେ ହଉଛି ଗୋଟେ ଧର୍ଷଣକାରୀ।
ସେ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସରଳ ମଣିଷଟିଏ ଏତେ ହିଂସ୍ର ହେଇପାରିଲା କେମିତି?
ମୁଁ ଯାହା ଦେଖୁଛି, ଅନ୍ୟମାନଙ୍କ କଥା ଚିନ୍ତା କରି କରି ତୁ ତୋ ନିଜ କଥା ଭୁଲି ଯାଉଛୁ।
ନା ନା, କିଛି ଭୁଲିନି। ତେବେ ତୁ କଣ ପାଇଁ ଆସିଲୁ?
ଆସିଥିଲି ତୋ ରୋଗ କଥା ମନେ ପକେଇ ଦେବା ପାଇଁ। ଆରେ ଗତକାଲି ତୁ ଯାଇ ବ୍ଲଡ ୱାଶ କରିବାର ଥିଲା, ଗଲୁନି କଣ ପାଇଁ?
କଥା କଣ କି ସୁମନ୍ତ ଭାଇ, କାଲି ଟଙ୍କାଟା ଯୋଗାଡ଼ ହେଇପାରିନଥିଲା ତ ସେଇଥିପାଇଁ ଯାଇପାରିନଥିଲୁ, ଆଜି କିନ୍ତୁ ଟଙ୍କାଟା ଯୋଗାଡ଼ ହେଇଯାଇଛି।
ଆରେ ତମମାନଙ୍କୁ କେତେ ଥର କହିଲିଣି ଡେଟ୍ ଫେଲ୍ କରିବନି ବୋଲି, ଟଙ୍କା ନଥିଲା। ଆରେ ମୁଁ ଯାଇଥାନ୍ତି। ଆରେ ତମେ ମାନେ ଏତେ ପର କଣ ପାଇଁ ଭାବୁଛ?
ନାଇଁ, ତମେ ସେମିତି କୁହନି। ତମେ ତ ନଥିଲେ ଆମେ ଭାଇ ଭଉଣୀ ଦି ଜଣ ଯାକ କେବେଠାରୁ ଦିଗହରା ହେଇସାରନ୍ତୁନି। ହେଲେ ତମେ ଜମା ବ୍ୟସ୍ତ ହୁଅନି ସୁମନ୍ତ ଭାଇ, କାଲି ଭାଇକୁ ନେଇ ମେଡିକାଲରେ ମୁଁ ଯେମିତି ହେଲେ ବି ପହଞ୍ଚିଯିବି, ତମେ ଜମା ବ୍ୟସ୍ତ ହୁଅନି। ଭାଇ, ତୁ ସୁମନ୍ତ ଭାଇଙ୍କ ସହିତ ଏଇଠି ଠିଆ ହେଇ କଥା ହଉଥା, ମୁଁ ଭିତରେ। ସୁମନ୍ତ ଭାଇ, ତମେ କଥା ହେଇ ସେମିତି ଖାଲି ଖାଲି ଚାଲିଯିବନି, ମୁଁ ତମ ପାଇଁ ଜଳଖିଆ ତିଆରି କରୁଛି, ଯେମିତି ହେଲେ ଖାଇକି ଯିବ, ହେଲା?
ହଁ ହଉ।
ଆସୁଛି।
ଆଉ ସେ ରାମ ଖବର କଣ? ଆରେ ତମ ଘର ସାଥିରେ ତାର କେମିତି ମ୍ୟାଚ୍ କରୁଛି? ପରିବାରର ଉପସ୍ଥିତିକୁ ନେଇ କଳ୍ପନା କଣ ସହିପାରୁଛି?
ନା, ସେ ଆଡଜଷ୍ଟ କରିପାରୁନି। ଆସିବାର 15 ଦିନ ହବ ଆମେ ତାକୁ କେହି ବି ସହଜରେ ଗ୍ରହଣ କରୁନଥିଲୁ, ଆଉ ତାର ଆଚାର ବ୍ୟବହାର ଧୀରେ ଧୀରେ ବାପା ଆଉ ମୋ ତା ପ୍ରତି ଦୁର୍ବଳତା ଆସିଗଲାଣି।
ମାତ୍ର କଳ୍ପନା କିଛି ପରିବର୍ତ୍ତନ ହେଇନି, ସେମିତି ସେ ତା ପ୍ରତି କଠୋର।
କଣ କରାଯାଇପାରେ?
ତେବେ ଏଇ ମାସେ ହେଲା ସେ ନିଜ ଚେଷ୍ଟାରେ ଗୋଟେ ଠିକାଦାର ପାଖରେ କାମ କରୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଅନୁପସ୍ଥିତିଟା କଳ୍ପନା କିଛି ପରିମାଣରେ ଶାନ୍ତି ଦଉଛି।
କଣ କରାଯାଇପାରେ? ତେବେ କଳ୍ପନା ଏମିତି ଗୋଟେ ସମାଧାନକୁ ଆପଣା କରିପାରିଲା, ତାହା ହଉଛି ବଡ଼ କଥା।
ଏଇଟା କିନ୍ତୁ ମୋ ପାଇଁ ସୌଭାଗ୍ୟର କଥା ବାବୁ। ନମସ୍କାର। ତା ନଥିଲେ ଜେଲ ଭିତରେ ମୁଁ କ'ଣ ଏମିତି ଭଲ ପରିବାରଟିଏ ପାଇପାରିଥାନ୍ତି? ତା ଛଡ଼ା ଆପଣଙ୍କୁ ସାମ୍ନାକୁ ଆସି କଥା କହିବାର ଯୋଗ୍ୟତା ମୋର ନାହିଁ। ଏମିତି ଗୋଟିଏ କଥା ମନେ ପଡ଼ିଗଲା ତ ସେଥିପାଇଁ ପଚାରିବାକୁ ଚାଲି ଆସିଲି।
କୋଉ କଥା ତମେ ଜାଣିବାକୁ ଚାହୁଁଛ?
ବାବୁ, ରିତେଶ ବାବୁଙ୍କର ଏମିତି କ'ଣ ରୋଗ ହେଇଛି ଯେ ଯୋଉଥିପାଇଁ କଳ୍ପନା ଦେବୀ ସବୁବେଳେ ଚିନ୍ତିତ ରହୁଛନ୍ତି?
ମୋର ଦୁଇଟା ଯାକ କିଡନୀ ଖରାପ ହେଇଯାଇଛି, ଆଉ କଳ୍ପନା ସେଇଥିପାଇଁ ଟେନସନ, ବୁଝିଲ?
ବାବୁ, ରୋଗ ହେଲେ ଚିକିତ୍ସା ହୁଅନ୍ତି, ଆପଣ ତ ଚିକିତ୍ସା ହଉଛନ୍ତି, ଆପଣଙ୍କ ରୋଗ କ'ଣ ଭଲ ହେଇଯିବନି?
ତାହା ଭଗବାନ ଜାଣନ୍ତି।
କଥା କଣ କି, ରିତେଶ ହେଉଛି ଗୋଟେ କିଡନୀ ହେପାଟାଇଟିସ୍।
ବାବୁ,
ଏହି ରୋଗୀର ଶିକାର ହେଲେ ମଣିଷର କିଡନୀ ଠିକ ଭାବରେ କାମ କରେନି, ପ୍ରାୟତଃ କିଡନୀ ଏକ ପ୍ରକାର ନଷ୍ଟ ହୋଇ ଆସିଥାଏ। ଫଳରେ ମଣିଷ ଦେହରେ ଥିବା ରକ୍ତକୁ ବିଭିନ୍ନ ପ୍ରକାର ମଇଳା ସଫା କରିପାରେ ନାହିଁ, ତେଣୁ ରୋଗୀ ଧୀରେ ଧୀରେ ଅସୁସ୍ଥତା ମନେ କରି ମରିଯାଏ।
ତାମାନେ ରିତେଶ ବାବୁ?
ହଁ, ରିତେଶକୁ ବଞ୍ଚେଇ ରଖିବାକୁ ଯାଇ ତା କିଡନୀକୁ ପ୍ରତି ମାସରେ ଡାୟାଲିସିସ୍ କରାଯାଉଛି, ଆଉ ଯୋଉଥିପାଇଁ ପ୍ରତି ମାସରେ 10,000 ଟଙ୍କା ଖର୍ଚ୍ଚ ହେଉଛି।
ଡାକ୍ତର ବାବୁ, ଏଥିରେ ଉପକାର କ'ଣ ମିଳୁଛି?
ହଁ, ଏଇ ଡାୟାଲିସିସ୍ ମାଧ୍ୟମରେ ତା ଶରୀରରୁ ପୁରୁଣା ରକ୍ତ ବାହାର କରି ନୂଆ ରକ୍ତ ଭର୍ତ୍ତି କରାଯାଉଛି। ତେଣୁ ତା ନହେଲେ ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି କରେ।
ଶୁଣିଛି ଗୋଟିଏ କିଡନୀ ଖରାପ ହୋଇଗଲେ ଆଉ ଗୋଟେ କିଡନୀ ଲଗାଯାଏ। ଆପଣ ରିତେଶ ବାବୁଙ୍କ ଦେହରେ ଆଉ ଗୋଟେ କିଡନୀ ଲଗେଇ ଦଉନାହାନ୍ତି ଡାକ୍ତର ବାବୁ।
ହେଲେ କିଡନୀ କାହିଁ? କିଏ ଦାନ କଲେ ସିନା। ଯୋଉମାନେ ଦାନ କରିବେ ବୋଲି କହୁଛନ୍ତି, ନିହାତି ଭାବରେ 5 ଲକ୍ଷ ଟଙ୍କା ମାଗୁଛନ୍ତି। କୋଉଠୁ ଆସିବ ଏତେ ଗୁଡ଼େ ଟଙ୍କା?
ସେ କଥା ଛାଡ଼ ସୁମନ୍ତ, ଯୋଉ କଥା ଆଲୋଚନା କଲେ କିଛି ଲାଭ ମିଳିବନି, ତା ପାଇଁ ସମୟ ନଷ୍ଟ କରିବାଟା ଆମେ ଉଚିତ ନୁହେଁ। ଚାଲ ଭିତରକୁ ଯିବା।
ହଉ ହଉ, ଚାଲ।
ଓ ବୁଝିଲି, ସେଇଥିପାଇଁ ବୋଧେ କଳ୍ପନା ଦେବୀ ଅଧିକ କଠୋର ଲାଗନ୍ତି। ହେଲେ ମୁଁ କିଏ? 5 ଲକ୍ଷ ଟଙ୍କା କି?
ତୋର ଏତେ ସାହସ, ତୁ ମୋ କଥାକୁ ବେଖାତିର କରିବୁ? ଆବେ ଡାକ, ଫୋନ କର, ଡାକ। କୋଉ ବାବୁ ଆସି ଅଛି ତୋ ପିଠିରେ ପଡ଼ିବେ, ମୁଁ ଆଜି ଦେଖିବି। ବାବୁ, ଡାକ ବେ, କୋଉ ବାବୁ ଆସି ତୋ ପିଠିରେ ପଡ଼ିବେ, ମୁଁ ଦିନେ ଦେଖ।
ଆଉ ତାକୁ ମାରୁଥିଲୁ କଣ ପାଇଁ? ହଁ, ଆରେ ତୁ ସେ ଲୋକଟା ମାରୁଥିଲୁ କଣ ପାଇଁ?
ସେଇ ଶଳା ହାରାମି କୁକୁରକୁ ପଚାରନ୍ତୁ, ସେ ନିଜେ କହୁ ସେ କଣ ଭୁଲ କରିଛି।
ପ୍ରଥମେ ନିଜ ପାଟିକୁ ସଂଯତ କରିନେ କହୁଛି।
ଆରେ ଯଦି ସେ କିଛି ଭୁଲ କଲା ତାହେଲେ ତୁ ଆମକୁ କହିପାରିଥାନ୍ତୁ, ତାପରେ ତାକୁ ମାଡ଼ ମାରି ତୁ ଲହୁ ଲୁହାଣ କରିଦେବୁ। ତୁ ତା କଣ ଗୋଟେ କଂସେଇ?
ହଁ, ମୁଁ ଜଣେ କଂସେଇ। ଆଜି ସେ ନିମକ ହାରାମିକୁ ମୁଁ ଜୀବନରୁ ମର୍ଡର।
ଓଇ ସେଠ, କଣ ଭାବିଛୁ ନିଜକୁ? ଆରେ ଶିଷ୍ଟାଚାର ଜ୍ଞାନ ତୋ ପାଖରେ ସବୁ ଲୋପ ହେଇଗଲାଣି। ଆରେ କଣ ଜାଣିଛୁ ତା ବିଷୟରେ ତୁ? ଆରେ ସିଏ ନିମକ ହାରାମ ନୁହଁ, ବରଂ ନିମକ ହାରାମ ହଉଛୁ ତୁ।
ଡାଡି,
ଚୁପ୍ କର। ତୁମର ଡାଡି ଶବ୍ଦ ଶୁଣିବା ପାଇଁ ମତେ ଲାଜ ଲାଗୁଛି।
ସାମାନ୍ୟ ଗୋଟିଏ ଚାକର ସିଏ ମୋ କଥାକୁ ଅବମାନନା କରି ମତେ ନୀତିବାକ୍ୟ ଶୁଣାଇଲେ। ଏ ମୋ କଥା ଶୁଣି ଚଳିଚାଲିଛି କେମିତି?
ଆରେ ସେ ସାମାନ୍ୟ ନୁହଁ, ସେ ତୋ ପାଇଁ ମହାମାନ୍ୟ।
ପାରିବିନି। ପ୍ରଥମେ ମୁଁ ଜାଣିବାକୁ ଚାହେଁ କାହିଁ ତତେ ମାଡ଼ ମାରି ସେ ଜୀବନ ଶେଷ କରିଦେବା ପାଇଁ ବସିଥିଲା।
ଦେଖନ୍ତୁ ବାବୁ, ସାନ ବାବୁ ମତେ ବିନା କାରଣେ ଗାଳି ଗୁଲଜ କଲେ, ଆଉ ସେଇ କଥା ମୁଁ ପ୍ରତିବାଦ କରିବାରୁ ସେ ମତେ ଅଫିସ ରୁମରୁ ବାହାରକୁ ବାହାର କରିଦେଲେ।
ସେଦିନ ବାପୁଙ୍କ ସାଥିରେ କିଏ ଜଣେ ଝିଅ ଆସିଥିଲେ ବାବୁ।
ଝିଅ? କୋଉ ଝିଅ? ସେ ଫାର୍ମକୁ କଣ ପାଇଁ ଆସିଥିଲା?
ସେ ମୋ ଜାଗାରେ ଚାକିରି କରିବା ପାଇଁ ବାବୁ ତାକୁ ଏଠିକି ନେଇ ଆସିଥିଲେ।
କିନ୍ତୁ ଆମ ଫାର୍ମ ଚାକିରି ଆସିବ କୋଉଠୁ?
ଦେଖନ୍ତୁ ବାବୁ, ସାନ ବାବୁ ସେ ଝିଅକୁ ଆଣିଥିଲେ ମୋ ଜାଗାରେ ରଖିବା ପାଇଁ।
ହେଲେ ଏସବୁ କରିବା ପାଇଁ ମୁଁ ତ କହିନଥିଲି।
ସବୁ ଗୁଡ଼ା କଣ ତମେ କହିବ? ମୋର କଣ କିଛି ସ୍ୱାଧୀନତା ନାହିଁ?
ହେଲେ ମୁଁ ପଚାରୁଛି, ତୁ ସଖାରାମକୁ ମାରୁଥିଲୁ କଣ ପାଇଁ?
ସେଇ ଝିଅ ପାଇଁ ମତେ ଜଳିଖିଆ ଟିକେ ଆଣିବାକୁ କହିଲେ ବାବୁ।
ଆଉ ମତେ ମଧ୍ୟ ଘରକୁ ଚାଲିଯିବା ପାଇଁ କହିଲେ, ମାତ୍ର ମୋର ଯିବା ପାଇଁ ସମୟ ହେଇନି ବୋଲି ମୁଁ ତାଙ୍କୁ ମନା କଲି।
ତାପରେ?
ମୁଁ କହିଲି ବାବୁ, ମୁଁ ଯାଇପାରିବିନି। ସେଦିନ ଜଳିଖିଆ ଟିକେ ଆଣିବାକୁ ଗଲି ବୋଲି ଏତେ ବଡ଼ ଅଘଟଣଟିଏ ଘଟିଗଲା। ଆଉ ଆଜି ଯଦି ଯିବି, ଏଇ ଝିଅଟାର ସେମିତି ଅବସ୍ଥା ହବ। କିଏ ଦାୟୀ ହବ ବାବୁ, କିଏ ଦାୟୀ ହବ?
ତମେ କୁହ ଡାଡି, ସେ ମୋ ଚରିତ୍ରକୁ ଆକ୍ଷେପ କରି ମତେ କୁତ୍ସିତ ମନ୍ତବ୍ୟ ଦବ, ମତେ ତା ପୁଅ ରାମ ସହିତ ତୁଳନା କରିବ, ଏହାପରେ ବି ମୁଁ ଚୁପ୍ ରହିଥାନ୍ତି କେମିତି?
କିନ୍ତୁ ଆଜି ପରେ ମୁଁ ଆଉ ଚୁପ୍ ରହିପାରିବିନି, କାରଣ 25 ବର୍ଷ ତଳେ ମୁଁ ଯୋଉ ଛାତି ଭିତରେ ଚାପି ରଖି ଯନ୍ତ୍ରଣା ଛଟପଟ ହଉଛି, ମୁଁ କିନ୍ତୁ ମୁକ୍ତି ପାଇବାକୁ ଚାହେଁ।
ନାଇଁ ନାଇଁ ବାବୁ, ନାଇଁ, ଆପଣ ଚୁପ୍ ହେଇଯାନ୍ତୁ। ଆଉ ତ କେଇଟା ବର୍ଷର କଥା ବାବୁ।
ଆରେ ଆଜି ଏଭଳି ଘଟଣା ଆଖି ଆଗରେ ଦେଖିଲା ପରେ କାଲି ସତୁ ସତ ତୋତେ ମାରି ନଦବ, ସେ କଥା କିଏ କହିବ?
ମରିବାକୁ ମୋର ଟିକେ ବି ଦୁଃଖ ନାହିଁ ବାବୁ। ହେଲେ ବାବୁ,
ଆରେ ତୋ ବାବୁ ମଣିଷରେ, ଆରେ ତୁ ମରିଯିବା ପରେ ମୁଁ କଣ ନିଜକୁ କ୍ଷମା ଦେଇପାରିବି? ଏ ସଖାରାମ, ଆରେ ତୁ କହ, ଆରେ ତୋ ବାବୁ କଣ ବଞ୍ଚି ପାରିବ?
ହେଲେ ମୁଁ କହୁଛି ବହୁତ ହେଇଗଲା, ଏସବୁ ମୁଁ ଆଉ ଜମା ସହିପାରିବିନି। କଣ ମିଳିବ ଏ ନକଲି ପରିଚୟରୁ? ତମେ ସବୁ ସତ କଥା ସମସ୍ତଙ୍କୁ ଖୋଲି କହିଦିଅ, ବାକି ତକ ଜୀବନ ଆମେ ଆମ ଭାଗ୍ୟକୁ ନେଇ ବଞ୍ଚିଯିବା।
ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଏତେ ଦିନ ସହିଗଲିଣି, ଆଉ କେଇଟା ଦିନ ସହିପାରିବିନି? ନିଶ୍ଚୟ ପାରିବି ମା, ନିଶ୍ଚୟ ପାରିବି।
ମୁଁ ବି ତ ସହିପାରିବିନି। ସବୁ ସତ କଥା ମୁଁ ପ୍ରକାଶ କରିଦେବି।
ନାଇଁ ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି।
ନା, ମୁଁ ସବୁ ସତ କଥା ପ୍ରକାଶ କରିଦେବି।
ନାଇଁ ବାବୁ, ନାଇଁ,
ହଁ, ମୁଁ ସବୁ ସତ କଥା କହିଦେବି।
ଆପଣ କିଛି କହିପାରିବେନି ବାବୁ।
ବାବୁର
ଆପଣ ମତେ ଏତେ ବଡ଼ ନିୟମ ଦେଇଦେଲେ ବାବୁ।
ଆରେ ତା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆରେ ମୋ କଥା ଶେଷ ନହେଲା ପର୍ଯ୍ୟନ୍ତ ତୁ ଏଇଠୁ ପାଦ ଉଠେଇ କୁଆଡ଼େ ବି ଯାଇପାରିବୁନି।
ଠିକ ଅଛି ବାବୁ, ମୁଁ ଯାଇ ଅଫିସ ରୁମ୍ ଭିତରେ ଅଛି।
ନା, ତମେ ମଧ୍ୟ ଏଇଠି ରହିବ, କାରଣ 25 ବର୍ଷ ତଳ ସେ ଗୋପନ କଥା ପ୍ରକାଶ କଲା ବେଳେ କେହି ଜଣେ ସାକ୍ଷୀ ରହିବା ନିହାତି ଦରକାର, ଆଉ ତମେ ହବ ମୋର ସେଇ ସାକ୍ଷୀ।
ଡାଡି, ତମ ମୁଣ୍ଡ ଫୁଣ୍ଡ ସବୁ କଣ ଖରାପ ହେଇଗଲା ନା କଣ? 25 ବର୍ଷର ଗୋପନ କଥା ଏସବୁ କଣ କହିଯାଉଛ? ମୁଁ କିଛି ବୁଝିପାରୁନି।
ଆରେ ସେ କଥା ଶୁଣି ସାରିଲେ ତୋ ମୁଣ୍ଡ ମଧ୍ୟ ଖରାପ ହେଇଯିବ।
ସାମାନ୍ୟ ଗୋଟେ ଚାକର ସିଏ।
ଆରେ ସାମାନ୍ୟ ଚାକର ନୁହଁ, ସେ ତୋ ପାଇଁ ମହାମାନ୍ୟ।
ଡାଡି,
ଆରେ ଯାହାକୁ ତୁ ଆଜି ଚାକର ମନେ କରୁଛୁ, ଆରେ ଏଇ ସଖାରାମ, ଏଇ ସଖାରାମ ହଉଛି ତୋ ଜନ୍ମଦାତା।
ଏସବୁ ମିଛ ବାବୁ, ମିଛ।
ଶୁଣୁଛ ମମି, ଡାଡି କେମିତି କଥା କହୁଛନ୍ତି ତମେ ଶୁଣିପାରୁଛ?
ସିଏ ଯେତେବେଳେ ତୋ ଡାଡି ନୁହନ୍ତି ବୋଲି ମନା କରିଦେଲେ, ମୁଁ ତୋର ମମି ହେବି କେମିତି? ସେଦିନ ମୁଁ ଥରେ ତୋତେ କହିଥିଲି, ମମି ଆଉ ମା ଭିତରେ ଥିବା ଫରକଟାକୁ ବୁଝିବା ପାଇଁ ଚେଷ୍ଟା କର। କେବେ ବୁଝିବାକୁ ଚେଷ୍ଟା କରିଥିଲୁ ତୁ?
ତା ମାନେ
ଏଇ ସଖାରାମ ହଉଛି ତୋ ଜନ୍ମଦାତା ବାପା।
ନାଇଁ ବାବୁ, ତମେ ଯେତେ ଥର କହିଲେ ବି ମୁଁ ଏହାକୁ କେବେ ମାନି ନେଇପାରିବିନି। ଯେତେ ଥର କହିଲେ ବି ମୁଁ ମାନି ନେଇପାରିବିନି।
ତୁ ନ ମାନିଲେ ସତଟା କଣ ମିଛ ହେଇଯିବ? ମୁଁ ଯେତେବେଳେ ତତେ ହତ ଫାଡ଼ି ଜନ୍ମ ଦେଇନି, ମୁଁ ତତେ ପୁଅ ବୋଲି ମାନିନେବି କେମିତି?
କ୍ଷମା କରିବେ ମା, କ୍ଷମା କରିବେ ମତେ। ଛୋଟ ମୁହଁରେ ବଡ଼ କଥା। ମୁଁ ମାନୁଛି ସାନ ବାବୁ ମଉସାଙ୍କ ଉପରକୁ ହାତ ଉଠେଇ ଭୁଲ କରିଛନ୍ତି, ତା ବୋଲି ଆପଣ ତାଙ୍କୁ ଏତେ ବଡ଼ ଶାସ୍ତି ଦେବେ? ଥରୁଟିଏ ମା, ଥରୁଟିଏ କହିଦିଅନ୍ତୁ, ଆପଣ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ବାବୁ, ମା ଯାହା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଛ।
କେମିତି ମିଛ ହବ? ସେଟା ଦିନ ରାତି ପରି ସତ୍ୟ। ସେ ସଖାରାମ।
ତାହେଲେ କଣ ପାଇଁ ନିଜର ପୁଅର ପରିଚୟ ଦେଇ ମତେ ଆଜି ପର୍ଯ୍ୟନ୍ତ ବଢାଇ ଆଣିଥିଲ?
ପରିସ୍ଥିତି ମତେ ବାଧ୍ୟ କରିଥିଲା ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରି ବଞ୍ଚିବା ପାଇଁ।
ପରିସ୍ଥିତି? କି ପରିସ୍ଥିତି?
ସେତେବେଳେ ଆମେ ରାଉରକେଲାରେ ଥାଉ। ପ୍ରଥମ କରି ମୁଁ ପୁଅଟିଏ ଜନ୍ମ ହେଇଯାଇଥାଏ। ସ୍ୱାମୀ ସ୍ତ୍ରୀ ଦୁଇଟି ହେନ ଆମେ ଖୁସିରେ ଆତ୍ମହରା ହେଇ ପଡ଼ିଥିଲୁ।
ସେ ଖୁସି ଆମର ବେଶୀ ଦିନ ରହିଲାନି। ସେ ଖୁସି ପାଳନ କରିବାକୁ ଯାଇ ବଡ଼ ଧୁମ ଆମ ପୁଅର ଏକୋଇଶା ବଡ଼ ଧୁମଧାମରେ ଆମେ ପାଳନ କରୁଥିଲୁ। ହେଲେ ତାର ଜାତକ ତିଆରି ପରେ ଜ୍ୟୋତିଷମାନେ କହିଲେ ସେ ପୁଅର ବହୁତ ଅରିଷ୍ଟ ଯୋଗ ଅଛି। ତାର ଗ୍ରହ ଦୋଷ କଟିବା ପାଇଁ ମୁଁ ପଣ୍ଡିତମାନଙ୍କର ପରାମର୍ଶ ନେଇଥିଲି। ସେମାନେ କହିଲେ ତାକୁ ଯଦି 30 ବର୍ଷ ପର୍ଯ୍ୟନ୍ତ ଅନ୍ୟ କତିରେ ବିକ୍ରି କରାଯାଏ ତାହେଲେ ତାର ସବୁ କିଛି ମଙ୍ଗଳ ହବ।
ସେତେବେଳେ ଆମ ପାଖରେ ଏଇ ସଖାରାମ ଆମ ଘରେ ଚାକିରି କରୁଥାଏ। ସଖାରାମକୁ ବିଶ୍ୱସ୍ତ ମନେ କରି ଆମେ ଆମ ପୁଅକୁ ତାରି ହାତରେ ବିକିଦେଲୁ। ଆଉ କଥା ଥିଲା 30 ବର୍ଷ ପରେ ସେ ପୁଣି ଆମ ପୁଅକୁ ଆମକୁ ବିକ୍ରି କରିଦବ ବୋଲି।
ହେଲେ ମା, ଇଏ ତମ ପୁଅ, ସେ ଏବେ କଣ କରୁଛନ୍ତି? ମା, ଆପଣ କିଛି କହୁନାହାନ୍ତି କାହିଁକି? ବାବୁ, କାହାନ୍ତି ଆପଣଙ୍କ ପୁଅ? କୋଉଠି ଅଛନ୍ତି ସିଏ?
ବନବାସରେ
ମାନେ
କଳଙ୍କିତ ନାୟକ ସାଜି କଳଙ୍କର କଳା ଦେହରେ ବୋଳି ହୋଇ ପର ଘରେ 5 ବର୍ଷ ପାଇଁ ବନ୍ଧା ପଡ଼ିଛନ୍ତି ରେ ମା।
କାହା କଥା କହୁଛ ମଉସା? କାହା କଥା କହୁଛ ତମେ?
ରାମ, ରାମ ମୋ ପୁଅ।
ନାଇଁ ବାବୁ, ଆପଣ ମିଛ କହୁଛନ୍ତି, ଏଇଟା କେବେ ବି ବିଶ୍ୱାସଯୋଗ୍ୟ କଥା ନୁହେଁ।
ଅବିଶ୍ୱାସ ଲାଗିଲେ ବି କଥାଟା ସତ।
କଣ କହିଲ? କଣ କହିଲ ତମେ? ତମ ପୁଅ ରାମ? ତାହେଲେ କଣ ପାଇଁ ମତେ ଆଜି ପର୍ଯ୍ୟନ୍ତ ଗୋଟେ ନିଜ ପୁଅର ପରିଚୟ ଦେଇ ବଢେଇ ଆଣିଥିଲ?
ତାହା ବି ପରିସ୍ଥିତି ଥିଲା। ନିଜ ପୁଅର ରାଘବ କଷ୍ଟ ଦୂର କରିବା ପାଇଁ ଆମେ ତୋତେ ଆମ ଘରକୁ ନେଇ ଆସିଲୁ ନିଜ ପୁଅର ପରିଚୟ ଦେଇ।
ରାମକୁ ଯେତେବେଳେ 3 ବର୍ଷ, ସେତେବେଳେ ତୁ ଜନ୍ମ ହେଲୁ। ଆଉ ତୁ ଯେତେବେଳେ ବର୍ଷକର ହେଲୁ, ତୋ ମା ମରିଗଲା। ଦି ଦିଟା ପିଲାକୁ ପାଳି ପୋଷି ମଣିଷ କରିବା ପାଇଁ ସଖାରାମ ଅକ୍ଷମ ହେଇ ପଡ଼ିଥିଲା।
ସେତେବେଳେ ମୋର କଟକ ବଦଳି ହେଇଥିଲା। ଏ ସଖାରାମର କଷ୍ଟ ଦୂର କରିବା ପାଇଁ ଆମେ ତୋତେ ଆମ ଘରକୁ ନେଇ ଆସିଲୁ ଆମ ପୁଅର ପରିଚୟ ଦେଇ। କଥା ଥିଲା,
କଥା ଥିଲା ବାବୁ, ରାମ ବାବୁଙ୍କର ସବୁ ରିଷ୍ଟ କଟିଯିବା ପରେ ସବୁ କଥା ତମମାନଙ୍କୁ ଜଣେଇ ଦେଇ ବାବୁଙ୍କ ଅଗଣାରେ ତୁମେ ଦୁହେଁ ରାମ ଲକ୍ଷ୍ମଣ ଭାବେ ଜୀବନ ବିତେଇବ।
ହେଲେ ଆଜି ତୁ ସବୁ କିଛି ଶେଷ କରିଦେଲୁ। ଆମ ରାମକୁ ଆମରି ଆଗରେ ତୁ ହାତ ଉଠେଇ ମାଡ଼ ମାରିଲୁ, ଶେଷ କରିଦେଲୁ। ହେଲେ ଆଜି ନିଜ ଜନ୍ମ କଲା ବାପାକୁ ତୁ ହାତ ଗୋଡ଼ରେ ମାରିବୁ, ଏସବୁ ଆମେ କେମିତି ସହିବୁ? କେମିତି ବାପ ପୁଅର ସମ୍ପର୍କକୁ କଳୁଷିତ କରି କିଏ ପୁଣ୍ୟ କମେଇବୁ ଆମେ? କିଏ ପୁଣ୍ୟ କମେଇବୁ?
କିନ୍ତୁ ବାବୁ, ଆପଣ ମତେ ଗୋଟେ କଥା କହିଲେ, ନିଜ ପୁଅକୁ ଅବିଶ୍ୱାସ କରି ତାଙ୍କୁ ଆପଣ ଯୋଉ ଦଣ୍ଡ ଦେଲେ, ଏଇଟା କଣ ଆପଣ ଠିକ କଲେ?
ତାହା କରିନଥିଲେ ସେ ଝିଅର ଅଭିଯୋଗରେ ସେ ଜେଲ୍ ଯାଇଥାନ୍ତା। ତାହା ଦେଖି କଣ ମୁଁ ସହିପାରିଥାନ୍ତି?
କିନ୍ତୁ ଏଇନେ କଣ ହବ?
କିଛି ବି ବିଚାର ବଦଳିଯିବନି, ଯାହା ଭାଗ୍ୟରେ ଥିବ ତାହା ହବ। ଆଉ ସଖାରାମ ତୁ ଶୁଣ, ଏଣିକି ତୋ ସଂସାର ତୋର।
ଆଉ ମୋ ସଂସାର ମୋର। ଆଉ ତୁ ବି ମନେ ରଖ, ଆଜିଠାରୁ ତୁ ନିଜ ପରିଚୟ ନେଇ ବଞ୍ଚିବାକୁ ଚେଷ୍ଟା କର। ଆଜି ତୁ ମୋ ପୁଅ ନୁହଁ କି ମୁଁ ତୋ ବାପ ନୁହଁ। ବନବାସର ସମୟ ଶେଷ କରି ରାମ ଯଦି ଆମ ପାଖକୁ ଫେରି ଆସେ ତ ଭଲ କଥା, ତା ନହେଲେ ତା ପୂର୍ବରୁ ରାଜା ଦଶରଥଙ୍କ ପରି ଯଦି ମୋ ଜୀବନ ଶେଷ ହୋଇଯାଏ, ତାହେଲେ ଧରିନେବି ତାହା ହିଁ ହେଉଛି ମୋ ଭାଗ୍ୟ।
ପାଗଳ ଏମାନେ ସମସ୍ତେ, ଗୋଟିଏ ଗୋଟିଏ ପାଗଳ। ନିଜ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଏମାନେ ମଣିଷକୁ ଅର୍ଥ ଲୋଭରେ ପକେଇ ଦେଇଛନ୍ତି, ଯୋଉଥିପାଇଁ ନୂଆ ଆଶାର ଆଲୁଅ ଦେଖିବା ଆଗରୁ ଏମାନେ ବାଟ ହୁଡ଼ି ବସିଛନ୍ତି। ହେଲେ ଏସବୁ କଥା ମତେ କଣ ପାଇଁ କହୁଛ? ମୁଁ କଣ ମଣିଷ? ମୁଁ ତ ଗୋଟେ ପଶୁ ଜାନୁଆର। ମତେ ତମେ ଯଦି ମଣିଷ ବୋଲି ଭାବୁଥାଅ, ତାହେଲେ ମୋର ପରିଚୟ ହଉଛି ମୁଁ ଗୋଟେ ନଷ୍ଟ ଚରିତ୍ର, ଲମ୍ପଟ। ମୁଁ ବାବୁ ନୁହଁ, ବାବୁ ନୁହଁ, ମୁଁ ହଉଛି ଚାକର, ଯିଏ କୁକୁର ସହିତ ସମାନ, କୁକୁର ସହିତ।
ଦେଖନ୍ତୁ, କଥାଟା ସତ ହେଇନଥିଲେ ଆମେ କେବେ ବି ଏଠିକି ଆସିନଥାନ୍ତୁ।
ବିଶ୍ୱାସ କରନ୍ତୁ, ଆମେ କେବେ ବି ଆପଣଙ୍କୁ ମିଛ କହୁନୁ। ମୋ ଘରଟା ଗୋଟେ ଅଦାଲତ ନୁହେଁ ଯେ ଏଠି ସତ ମିଛର ଆବଶ୍ୟକତା କରାଯାଉଛି। ରାମ ଭାଇ ଯେ ପିନାକୀ ବାବୁଙ୍କ ପୁଅ, ଏଇ କଥାକୁ ତ ତମର ଗ୍ରହଣ କରିନେବା ଉଚିତ। କଣ ପାଇଁ ଗ୍ରହଣ କରିନେବି? ତା ଛଡ଼ା ସେ ସମ୍ପର୍କରେ ମୋର ଯାଏ ଆସ କଣ? ତାଙ୍କର ଯାହା ବି ପରିଚୟ ହେଲା ସେଥିରେ ମୋର କଣ ଯାଉଛି? ତା ଛଡ଼ା ସେ ପିନାକୀ ବାବୁଙ୍କ ପୁଅ ବୋଲି ସେ କଣ ଗୋଟେ ଚରିତ୍ରହୀନରୁ ଚରିତ୍ରବାନ ପାଲଟିଯିବ?
ଯାହା।
ପିନାକୀ ବାବୁଙ୍କର ମାନ ସମ୍ମାନ କାହିଁ କେତେ ଉପରେ, ତମେ କ'ଣ ସେଥିପ୍ରତି ଦୃଷ୍ଟି ଦବନି?
କଣ ପାଇଁ ଦୃଷ୍ଟି ଦେବି? କାହିଁକି ଦୃଷ୍ଟି ଦେବି? ଆରେ ପିନାକୀ ବାବୁଙ୍କ ମାନ ସମ୍ମାନ ଆଗରେ ମୋ ଇଜ୍ଜତର ମୂଲ୍ୟ କଣ କିଛି ନାହିଁ?
ଦେଖନ୍ତୁ, କଥାଟା ଖୋଲା ହୃଦୟରେ ଥରେ ବିଚାର କରନ୍ତୁ।
ବିଚାର କରିବି? କଣ ବିଚାର କରିବି? ବିଚାର ତ ନିଜେ ପିନାକୀ ବାବୁ କରିଥିଲେ। ମୁଁ କେବଳ ତାଙ୍କ ବିଚାରକୁ ରାୟ ଦେଇ ତାକୁ ଆଣି ଘରେ ରଖିଛି। ତା ନହେଲେ ମୁଁ ତ ଚାହୁଁଥିଲି ତାକୁ କେବେଠାରୁ ଜେଲ ପଠେଇ ଦେଇଥାନ୍ତି।
ଦେଖ ଭଉଣୀ, ଏବେ ଯେତେବେଳେ ସତ କଥାଟା ଧରା ପଡ଼ିଗଲାଣି, ରାମ ଭାଇର ଏଠି ରହିବାଟା କଣ ଠିକ ହେବ?
କଣ ଆଶ୍ଚର୍ଯ୍ୟ କଥା କହୁଛ ତମେ? ସିଏ ଘରେ କାହିଁ ରହିଛି ତମେ କଣ ଜାଣିନ? ସିଏ ହଉଛି ଗୋଟେ ଅପରାଧୀ। ତା ଅପରାଧର ଶାସ୍ତି ଭୋଗିବା ପାଇଁ 5 ବର୍ଷ ସିଏ ଆମ ଘରେ ଚାକର ହେଇ ରହିବା ପାଇଁ ଆସିଛି। ତା ଛଡା ସିଏ ମୋ ବୟଫ୍ରେଣ୍ଡ ନୁହଁ। ତାକୁ ମୁଁ ପ୍ରେମର ସାକାର କରିବାକୁ ଯାଇ ଆଣି ତାକୁ ଘରେ ରଖିଛି। ଶୁଣ, ତମେ ରାମର ସୀତା ହୁଅ, କେହି ତମକୁ ମନା କରୁନାହାନ୍ତି, ସେଇଟା କିନ୍ତୁ 5 ବର୍ଷ ପରେ।
ଦେଖ ଝିଅ, ଗୋଟିଏ ବଢିଲା ଝିଅର ବାପା ମୁଁ। ଝିଅକୁ ଘରେ ରଖି ମୁଁ କ'ଣ ଆହୁରି 5 ବର୍ଷ ଅପେକ୍ଷା କରିବି?
ତମ ଝିଅ କଥାଟା ତମକୁ ଦେଖାଯାଉଛି, ଅଥଚ ମୋ କଥା ତମକୁ ଦେଖାଯାଉନି। ମୋ ଯନ୍ତ୍ରଣା ତମକୁ କଣ ଅନୁଭବ କରିପାରୁନ?
ଦେଖ ଭଉଣୀ, ତା ବୋଲି ତମେ କଣ କହୁଛ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିଦବ? ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି ଭଉଣୀ, ମୋ ଭଲ ପାଇବାକୁ ମତେ ଫେରେଇ ଦିଅ। ରାମ ଭାଇକୁ ଏଠି ମୁକ୍ତି ଦେଇ ମୋ ପ୍ରେମକୁ ସଫଳ କର। ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିଯିବି।
ମୁଁ କିଛି ବୁଝିପାରୁନି, ତମ ସହିତ ମୋର କଣ ଶତ୍ରୁତା ଅଛି? କାହିଁକି ବାରମ୍ବାର ତମେ ଆମ ଘରକୁ ଆସି ମୋ ସହିତ ଏମିତି ଅବାନ୍ତର ଯୁକ୍ତି କରୁଛ?
ସେମାନେ କିଛି ଭୁଲ କଥା କହୁନାହାନ୍ତି କଳ୍ପନା। ମୋ ମତରେ ରାମକୁ ଏଠୁ ମୁକ୍ତି କରିଦେବାଟା ଆମର ଭଦ୍ରତା ହେବ।
ଭାଇ, ଯିଏ ଅଭଦ୍ର ତାକୁ ଭଦ୍ରାମି ଶିଖେଇବା କିଛି ଦରକାର ନାହିଁ।
ତୁ ବୁଝୁନୁ କାହିଁକି? ପ୍ରଥମେ ସିନା କଥାଟା କେତେ ଜଣଙ୍କ ଭିତରେ ସୀମିତ ଥିଲା, ଏବେ ରାମ ପିନାକୀ ବାବୁଙ୍କ ପୁଅ ବୋଲି ସମସ୍ତେ ଜାଣି ସାରିଲା ପରେ ତୁ କଣ ବାଟରେ ଘାଟରେ ସମାଲୋଚନା ପାତ୍ରୀ ହବୁନି?
ମୋ ମୁଣ୍ଡରେ ଆଉ ଗୋଟେ ସମାଧାନର ରାସ୍ତା ଆସୁଛି, ଯୋଉଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
କି ସମାଧାନ?
ରାମଟା ଏଠି ଆମର ରହି କ'ଣ କରୁଛି? ଖାଲି ଟଙ୍କା ରୋଜଗାର କରି ଆମକୁ ଦଉଛି। ମୋ ମତରେ ବର୍ତ୍ତମାନ ସମୟରେ ତୁ ରାମକୁ ତା ଘରକୁ ପଠେଇଦେ, ସେ ତା ବାପା ମା ପାଖରେ ଯାଇ ଆନନ୍ଦରେ ରହୁ। ପ୍ରତିବଦଳରେ ଏ ଘରର ଆନନ୍ଦ ପାଇଁ ଆହୁରି 10 ବର୍ଷ ପର୍ଯ୍ୟନ୍ତ ସେ 20,000 ଟଙ୍କା କରି ଜଜ୍ ବାବୁ ଆମକୁ ଦିଅନ୍ତୁ, ଖେଳ ଖତମ।
ବାପା, ତମ ମୁଣ୍ଡ ଠିକ ଅଛି ତ?
ଆରେ ମୁଣ୍ଡଟା କେମିତି ଠିକ ରହିବ କହିଲୁ? 7-8 ଦିନ ହେଲା ମାତ୍ର 100 ଟଙ୍କା ଦଉଛୁ, ତା ପୁଣି କେତେ କାକୁତି ମିନତି ହେଲା ପରେ। ନିଶାଡ଼ିଆ ଲୋକଟିଏ ମୁଁ, ମୋର ପୁଣି ଗୋଟେ ଖୁସି ଅଛି ନା ନାଇଁ?
ବାପା, ତମେ ଏଠୁ ଯିବ ନା ମୁଁ ଏଠି କିଛି ଗୋଟେ ଅଘଟଣ ଘଟେଇବି ସେଇଟା ତମେ ଦେଖିବ?
ଜାଣିଲୁ, ତୋର ଏ ପର୍ବ ପାଇଁ ଦିନେ ତୋର ସର୍ବନାଶ ହବ।
ବାପା,
ଓ ବାବୁ, ଆଉ ତମ ପାଖରେ କିଛି ଅଛି କି? ଦଉନ, ପାଟିଟା ଟିକେ ଓଦା କରିଦେଇକି ଆସିଥାନ୍ତି।
ବାପା, ତମେ ଗଲ ଏଠୁ।
ଏ ଯାଉଛି ବା। ଶଳା ବାଡ଼େଇ ବାଡ଼େଇ ନେଲେ ପକେଟରୁ କି ଲୁଗା କାନିରୁ 5 ଟଙ୍କା ବାହାରିବନି ନା, 5 ଲକ୍ଷ ଟଙ୍କାର କଥାବାର୍ତ୍ତା କରୁଛି। ଏମାନଙ୍କୁ ଟଙ୍କା ଗନ୍ଧଉଛି। ଓ ବାବୁ, ମୁଁ ବାହାରେ ଅଛି, ଗଲାବେଳେ ବୁଢ଼ାଟା କଥା ଟିକେ ବୁଝିଦେବି, ସେ ପାଟିଟା ଟିକେ ଓଦା କରିଦେବି।
ଏ କଳ୍ପନା, ଆଉ କଣ ଭାବୁଛୁ?
ଯଦି ତମେ ଚାହିଁବ ତାହେଲେ ଏ ବାବଦରେ ମୁଁ ବି କିଛି ଅର୍ଥ ଦେବାକୁ ରାଜି।
ଦେଖ, ମୋ ବାହାଘର ପାଇଁ ମୋ ବାପା କିଛି ଟଙ୍କା ରଖିଛନ୍ତି, ତା ଯଦି ନିଅଣ୍ଟ ହୁଏ ତାହେଲେ ଘର ଦ୍ୱାର ବିକ୍ରି କରିଦେବା ପାଇଁ ମୁଁ ମୋ ବାପାଙ୍କୁ ଅନୁରୋଧ କରିବି।
ବାସ୍, ଆଉ କିଛି କହିବା କାହାର ଦରକାର ନାହିଁ। ଟଙ୍କାର ଲାଳସା ମୋର ଆଗରୁ ନଥିଲା କି ଏବେ ବି ନାହିଁ। ତମେ ମାନେ ଏଇଠି ଅପେକ୍ଷା କର, ମୁଁ ଯାଇ ରାମକୁ ଏଠି ନେଇ ଆସୁଛି। ତା ବିଚାରରେ ସେ ଯଦି ଏ ଘରୁ ପାଦ ଉଠେଇ ଯିବା ପାଇଁ ଚେଷ୍ଟା କରିବ ତାହେଲେ ମୁଁ ଆପତ୍ତି କରିବିନି। ଦରକାର ପଡ଼ିଲେ ମୁଁ ମୋ ଇଚ୍ଛା ଅନୁସାରେ ଅଭିଯୋଗକୁ ଉଠେଇ ଆଣିବି। ମୁଁ ତାକୁ ଏଠିକି ନେଇ ଆସୁଛି, ତାର ମତାମତ ଯାହା ହବ ସେ ଠିକ ସେଇଆ କରିବ।
ତମେମାନେ ମନରେ ଆଶଙ୍କା ଆଣନି, ରାମ ନିଶ୍ଚୟ ଜେଲରୁ ଆସିବ। ତାର ବି ସନ୍ଦେହ ଅଛି ନା ନାହିଁ? ତାର ପ୍ରକୃତ ପରିଚୟ ପାଇସାରିଲା ପରେ ତୁ କଣ ପାଇଁ ଏଠି ପଡ଼ି ରହିବୁ କଳ୍ପନା?
ଏ ତତେ କେନ୍ଦ୍ର କରି ଏ ଘରେ ରୀତିମୀତିରେ ଗୋଟେ ଦରବାର ବସୁଛି, ଆଉ ତୁ ସେଠି ଠିଆ ହେଇ ମଜା ଦେଖୁଛୁ। କହ, କଣ ଚାହୁଁଛୁ ତୁ? ଏମିତି କଲବଲ କରି ଅନେଇଛୁ କଣ? ତତେ ପଚାରୁଛି ପରା, ତୋର ମତ କଣ?
ମୁଁ ଆଉ କ'ଣ ମତ ଦେବି?
ମତ ଦେବାର ଅଧିକାର କଣ ମୋର ଅଛି?
ହଁ ଅଛି, ମତ ଦେବାର ଅଧିକାର ତୋର ଅଛି। ତୁ ଯଦି ନିଜକୁ ଅପରାଧୀ ମନେ କରି ନିଜର ଶାସ୍ତି ଭୋଗିବା ପାଇଁ ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ରହିପାରୁ, ତା ନହେଲେ ତୋ ନୂଆ ପରିଚୟକୁ ଆଧାର କରି ତୋ ଘରର ମାନ ସମ୍ମାନ ଇଜ୍ଜତ ରକ୍ଷା କରିବା ପାଇଁ ତୁ ଯଦି ଏ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ ତାହେଲେ ତୁ ଚାଲି ଯାଇପାରୁ। ଏଥିରେ ମୁଁ କୌଣସି ବି ଆପତ୍ତି କି ଅଭିଯୋଗ କରେନି।
ଆପଣ ବାଧା ଦେବେନି, ସେଇଟା ଆପଣଙ୍କର ମହାନତା। ହେଲେ ମୁଁ ଏଠାରୁ ଇଚ୍ଛା କରି ଚାଲିଯିବାଟା ମୋ ପାଇଁ କଣ ବେଇମାନିର କାମ ହବନି?
ନାଇଁ ରାମ ନାଇଁ, ଏଥିରେ ବେଇମାନ କିଛି ହବନି। କଳ୍ପନା ତା ନିଜ ଖୁସି ମନେ ତମକୁ ଯିବାକୁ କହୁଛି।
ଭାଇ,
ବାବୁ, କହି ଜାଣିଲେ କଥା ସୁନ୍ଦର, ଗଢି ଜାଣିଲେ ଘର ସୁନ୍ଦର। ବେଳେ ବେଳେ ମୁହଁରୁ ବାହାରୁଥିବା କଥା ଅନ୍ତର କଥା ଭିତରେ କଣ କିଛି ଫରକ ନଥାଏ?
ଭାଇ, ମୁଁ ଘର ଭିତରେ ଅଛି। ଫଇସଲାଟା କଣ ହେଲା ସେଇଟା ତୁ ମତେ ଯାଇ ଜଣେଇ।
ଦେଖ ରାମ ଭାଇ, ତମର ଏବେ ଘରୁ ଚାଲିଯିବାଟା ଉଚିତ ହବ।
କାହିଁକି ଉଚିତ ଆଉ କେମିତି ଉଚିତ? ମୁଁ ତ ନିଜ ଇଚ୍ଛାରେ ଅପରାଧକୁ ଗ୍ରହଣ କରିଛି।
କିନ୍ତୁ ତମେ ବୁଝୁନ କାହିଁକି? ସେତେବେଳେ କଥା ଅଲଗା ଥିଲା, ଏବେ ତମ ପରିଚୟ ବଦଳି ଯାଇଛି।
ସେ ପରିଚୟରୁ ମତେ କଣ ମିଳିବ? ମୁଁ ଅପରାଧ କରିଛି, ମୁଁ ଅପରାଧୀ, ଏଇଟା ହଉଛି ମୋର ଶେଷ ପରିଚୟ।
ଯାହାହେଲେ ବି ତମେ ପିନାକୀ ବାବୁଙ୍କ ପୁଅ।
ଯୋଉ ବାବୁଙ୍କୁ ପିଲାଟି ଦିନରୁ ଦେବତା ବୋଲି ଭାବି ତାଙ୍କ ପାଦ ତଳେ ସେବା କରି ଆସୁଥିଲି, ଆଜି ତାଙ୍କୁ ବାପା ବୋଲି ଡାକି ସାରିବା ପରେ, ଜାଣି ସାରିବା ପରେ ମୁଁ କଣ ତାକୁ ଗ୍ରହଣ କରିପାରିବି? ୟା ମୋ ଜିଭଟାକୁ ସଂକୋଚ ମନେ କରିବନି?
କିନ୍ତୁ ସତଟା ଧରା ପଡ଼ିଗଲା ପରେ ତମେ ଏ କଥା କେତେ ଦିନ ଲୁଚେଇ ରଖିବ? ଦିନେ ନା ଦିନେ ସତ ତ ନିଶ୍ଚୟ ଧରା ପଡ଼ିବ।
କାଲିଟାକୁ କିଏ ଦେଖିଛି ସେ କଥା କଣ କିଏ କହିପାରିବ? ଅଞ୍ଜନା, ତମେ ପରା ସେଦିନ ସେଇଠି ଥିଲ, ସେ କଣ କହିଲେ ଜାଣିନ? ଏଇ 5 ବର୍ଷ ବନବାସ ଜୀବନରେ ମୁଁ ଯଦି ଏଇଠୁ କିଛି ଭୁଲ ଭଟକା କରି ଏଠୁ ଚାଲିଯାଏ, ତାହେଲେ ମୁଁ ତାଙ୍କ ମଲା ମୁହଁ ଦେଖିବି। ତମେ କୁହ ଅଞ୍ଜନା, ମୁଁ କଣ ମୋ ବାପାଙ୍କର ମରିବାର କାରଣ ପାଲଟି ଯିବି? ନାଇଁ କଳ୍ପନା, ନାଇଁ ଅଞ୍ଜନା, ନାଇଁ। ମୁଁ ଏଠି ଥିଲି, ସେଠି ଜାଗାରେ ଥିଲି, ଏଠି ବି ସେଇ ଚାକର ହିଁ ରହିବି। ମୁଁ ଏଠି ରହିବି ମୋ ଦଣ୍ଡ ସମାପ୍ତ ପର୍ଯ୍ୟନ୍ତ।
କିନ୍ତୁ ମୁଁ ଆଉ 5 ବର୍ଷ ଅପେକ୍ଷା କରିପାରିବିନି। ୟା ଭିତରେ ମୁଁ ଅଞ୍ଜନାର ବାହାଘର ସାରିଦେବି।
ବାପା ତମେ ଝିଅର ଭଲ ମନ୍ଦ ଦାୟିତ୍ୱ ବୁଝିବା ତମର କାମ। ତା ଛଡା ମୁଁ ମଧ୍ୟ ଚାହୁଁଛି କଳ୍ପନା ଅନ୍ୟ କୋଉଠି ବିବାହ କରି ସୁଖରେ ଘର ସଂସାର କରୁ। ମୋ ଭଳି ଗୋଟେ ଅପରାଧୀ ଗ୍ରହଣ କରି ସେ କଣ ଖୁସି ରହିପାରିବ?
ଏଇଟା କଣ ତମର ଶେଷ କଥା?
ଯୋଉଦିନ ଏ ରାମ ତା ବନବାସ ଜୀବନ ଆରମ୍ଭ କଲା, ସେଇଦିନ ସବୁ କାହାଣୀର ଶେଷ ହେଇସାରିଛି। ଅବଶିଷ୍ଟ ଆଉ କିଛି ନାହିଁ। କାହିଁକି ମୋ ଉପରେ ଲୋଭ ରଖୁଛ? ଫେରିଯାଅ ତମେ। ପାରିବ ତ ମତେ କ୍ଷମା କରିଦବ। ଯାଆନ୍ତୁ ରିତେଶ ବାବୁ, କଳ୍ପନା ଦେବୀକୁ କୁହନ୍ତୁ ଏ ରାମ ଏଇଠି ରହିବ। ନୂଆ କାହାଣୀର ଆରମ୍ଭ ହଉ କି ନ ହଉ, ଏ ରାମ କିନ୍ତୁ ତା ବନବାସ ଜୀବନ ନିଶ୍ଚୟ ଶେଷ କରିବ।
ମତେ ଏମିତି ବାଧ୍ୟ କରୁଛ କହିଲ? ଏସବୁ କଥା କଣ ଜୋର ଜବରଦସ୍ତିରେ ହୁଏ? ସେଥିପାଇଁ ମାନସିକତାର ପରିବର୍ତ୍ତନ ଆବଶ୍ୟକ।
କାହିଁକି ମଉସା, କାହିଁକି ଆପଣ ବଦଳି ଯିବାକୁ ଚାହୁଁନାହାନ୍ତି? 4 ଦିନ ହେଲାଣି ଏ ଫାର୍ମ ହାଉସ ଭିତରେ ବାପ ପୁଅ ଏପଟ ସେପଟ ହେଉଛ, କାହା ସହିତ କିଛି ବି ସମ୍ପର୍କ ନାହିଁ। ଏମିତି କେତେ ଦିନ ଧରି ଚାଲିବ?
ସେ କଥା ମୁଁ କିଛି କହିପାରିବିନି,
କିନ୍ତୁ
କିଛି କହିପାରିବିନି ମୁଁ।
କାହିଁକି ଆପଣ ବଦଳି ଯିବାକୁ ଚାହୁଁନାହାନ୍ତି? ଲାବଣ୍ୟ ଯଦି ବଦଳି ଯାଇ ସେ ତମକୁ ବାପା ବୋଲି ଗ୍ରହଣ କରିବାକୁ ଚାହୁଁଛନ୍ତି, ତମେ କାହିଁକି ନିଜକୁ ପଥର କରିଦଉଛ? ତମ ହୃଦୟକୁ ଟିକେ ତରଳି ଯାଉନି? ସେ ତମ ପୁଅ, ତମ ରକ୍ତ ସିଏ।
କେମିତି ତାକୁ ପୁଅ ବୋଲି କୁଣ୍ଢେଇ ପକେଇବି? ତା ମୁହଁକୁ ଚାହିଁବାକୁ ଇଚ୍ଛା କଲେ ଲଜ୍ଜାରେ ମୋ ମୁହଁ ତଳକୁ ବୁଲି ଯାଉଛି। ମନେ ପଡିଯାଉଛି ବର୍ଷ ବର୍ଷ ଧରି ଖାଇଥିବା ତା ହାତର ମାଡ଼କୁ, ତା ଗୋଡ଼ର ଆଘାତକୁ। କେମିତି ଭୁଲିଯିବି ତା ମୁହଁର କୁହାସକୁ?
କିନ୍ତୁ ମଉସା, 5 ବର୍ଷ ପରେ ତମେ ତାକୁ ପୁଅ ବୋଲି ଗ୍ରହଣ କରିଥାନ୍ତ ନା ନାହିଁ?
ସେଇଥିପାଇଁ ତ ତାକୁ ସବୁବେଳେ ସଂଯତ କରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସିଏ କଣ ମୋ କଥା ଶୁଣିଲା? 5 ବର୍ଷ ପରେ ତା ବାପାର ପରିଚୟ ଦେବା ପୂର୍ବରୁ ମୁଁ ତ ମରିଯିବାକୁ ଉଚିତ ମନେ କରୁଛି।
କିନ୍ତୁ ମଉସା, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କଣ ଦରକାର ଅଛି ଏ ବାପ ପୁଅ ସମ୍ପର୍କ ଭିତରେ? ଆଉ କି ସୁଖ ଅଛି ଏ ଜୀବନରେ ଯେ ତାକୁ ପୁଅ ବୋଲି କୁହାଯାଉଛି? ଯାହାକୁ ପୁଅ ବୋଲି ପାଳି ପୋଷି ବଡ଼ କରି ଆଣିଥିଲି, ପରିସ୍ଥିତିର ପଶାପାଲିରେ ସିଏ ଆଜି ପର ଘରେ 5 ବର୍ଷ ପାଇଁ ବନ୍ଧା ପଡ଼ିଛନ୍ତି ରେ ମା।
ମଉସା,
ଏତେ କଥା ପରିପ୍ରକାଶ କଲା ପରେ ଜଜ୍ ବାବୁ କୋଉ ତାଙ୍କ ନିଜ ପୁଅକୁ ଛାତିରେ ଭିଡ଼ି ଧରିବାର ସୁଯୋଗ ପାଇଲେ ଯେ ମୁଁ ଦୁଃଖ କରିବି?
କିନ୍ତୁ ମଉସା, ଆପଣଙ୍କ ପୁଅ ଆପଣଙ୍କ ପାଖରେ ଅଛି।
କାହିଁକି ସେଠି ସେ ପଡ଼ି ରହିଛି? ସବୁ କଥା ଜାଣିଗଲା, ତା ପରିଚୟ ତାକୁ ମିଳିଗଲା, ପାଠ ସାଠ ପଢିଛି, ମୁଣ୍ଡକୁ ତାର ହାତ ପାଇଗଲାଣି। କୋଉଠି ଯାଇ ଅଲଗା ରହି ଦି ପଇସା ରୋଜଗାର କରି ନିଜ କଥା ନିଜେ ବୁଝିବ।
ମଉସା,
ତୋ ପରି ଗୋଟାଏ ମଳି ମୁଣ୍ଡିଆ ପାଖରେ ରହି କାହିଁକି ସେ ଅଳିଆ ହେବାକୁ ଇଚ୍ଛା କରୁଛି? କାହିଁକି? କଣ ପାଇଁ?
ମୁଁ ଚାଲିଯିବି, ଚାଲିଯିବି ବହୁତ ଦୂରକୁ। କେବେ ବି ତମ ସାମ୍ନାକୁ ଆସିବିନି କି ଆସିବାକୁ ଇଚ୍ଛା ବି କରିବିନି। ହେଲେ ତା ପୂର୍ବରୁ କେବଳ ଥରୁଟିଏ, କେବଳ ଥରୁଟିଏ ମତେ ପୁଅ ବୋଲି ଗ୍ରହଣ କରିଦିଅ ବାପା। ବାସ୍, ମୁଁ ଚାଲିଯିବି।
ନାଇଁ ନାଇଁ, ସେ କଥା କିଛି କରିପାରିବେନି, କିଛି କରିପାରିବେନି ବୋଉ, କିଛି କରିପାରିବେନି।
କାହିଁକି କରିପାରିବେନି? କଣ ପାଇଁ କରିପାରିବେନି? ଆରେ, ଆଜି ଯଦି ମୁଁ ଉଦ୍ଧତ ଅସଂଯତ ହେଇଥାଏ, ସେଇଟା କଣ କେବଳ ମୋରି ଦୋଷ? ସେଥିପାଇଁ ତମେ କଣ ଦାୟୀ ନୁହଁ?
ଯୁକ୍ତି କରନି, ଯୁକ୍ତି କରନି ତମେ। ମଉସା, କେତେ ଆଶା କରି ଆପଣଙ୍କ ପାଖକୁ ମୁଁ ଧାଇଁ ଆସିଥିଲି। ଅନ୍ତତଃ ପକ୍ଷେ ଆପଣ ମୋ ମୁହଁକୁ ଚାହିଁ ଲାବଣ୍ୟକୁ କ୍ଷମା କରିଦିଅନ୍ତୁ। ମଉସା, ଲାବଣ୍ୟକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମଉସା।
କାହିଁକି ଏଇ ଟୁକୁରା ମଣିଷଟାକୁ ହାତ ଯୋଡ଼ି ନିଜକୁ ଛୋଟ କରିଦଉଛ? ଆରେ ବଇଳା ସିନା ହବ, ହେଲେ କିଛି ବି ଖୁସି ମିଳିବନି ତମକୁ।
ହଁ, ମୁଁ ମହିଳା ହବାକୁ ଚାହେଁ। ଖୁସି ମିଳିବନି କେମିତି? ବହୁ ଦିନରୁ ବାପା ମାଙ୍କୁ ହରେଇ ଆମେ ଭାଇ ଭଉଣୀ ଦୁଇ ଜଣ ବଞ୍ଚି ରହିଥିଲୁ। କେତେ ଆଶା କରିଥିଲି, କେତେ ଆଶା କରିଥିଲି ମୁଁ ଲାବଣ୍ୟକୁ ବିବାହ କରି ଶାଶୁ ଶ୍ୱଶୁରଙ୍କୁ ପାଇ ମୋ ବାପା ମାଙ୍କ ଦୁଃଖକୁ ମୁଁ ଭୁଲିଯିବି। ହେଲେ ଯେତେବେଳେ ଲାବଣ୍ୟଙ୍କ ପରିଚୟ ବଦଳିଗଲା, ସେତେବେଳେ ମୋ ମନରେ ଜୋରେ ଆଘାତ ଲାଗିଥିଲା। ମୁଁ ନିଜକୁ ସମ୍ଭାଳି ପାରିନଥିଲି। ହେଲେ କିଛି ସମୟ ପାଇଁ ମୁଁ ମୋର ମନକୁ ବୁଝେଇ ଦେଇଥିଲି ଆଉ ମୋ ଭଲ ପାଇବାକୁ ସାକାର କରିବାକୁ ଯାଇ ମୁଁ ଆପଣଙ୍କ ଘରର ବୋହୂ ହବାକୁ ଇଚ୍ଛା କରିଛି। ହେଲେ ବାପା, ଆପଣ କଣ ଆପଣଙ୍କ ସ୍ନେହରୁ ମତେ ବଞ୍ଚିତ କରିବେ?
ବସି ଚିତ୍କାର କରୁଛ, ଥକି ପଡ଼ିବ ସିନା, ଶବ କଣ ଉପରେ ଜୀବ ଦେଲା ପାଇଁ ଉଠି ବସିବ?
ନାଇଁ ମଉସା।
କାହିଁକି ଏମିତି ନିଜକୁ ଶବ କରି ମୋ ଉପରେ ପ୍ରତିଶୋଧ ନେଉଛ? ମୁଁ ତ ମାନୁଛି ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲଟିଏ କରି ବସିଛି। ଗର୍ବ ଅହଙ୍କାରରେ ଅନ୍ଧ ହୋଇ ମୁଁ ନିଜର ହିତାହିତ ଜ୍ଞାନ ଭୁଲି ଯାଇଛି। ତମ ଉପରେ ମୁଁ ଅନେକ ଅତ୍ୟାଚାର କରିଛି, ହେଲେ ତାର କଣ କ୍ଷମା ନାହିଁ? କୁହ, କଣ କଲେ ତମେ ଶାନ୍ତି ପାଇବ? କେମିତି ମୁଁ ପ୍ରାୟଶ୍ଚିତ କରିବି? ଯୋଉ ହାତ ଗୋଡ଼ ଦିଟାରେ ମୁଁ ତମକୁ ଆଘାତ ଦେଇଛି, ସେ ହାତ ଗୋଡ଼ ଦିଟା କାଟି ମୁଁ ପଙ୍ଗୁ ହେଇଯିବି, ନା ଆଖି ଦିଟା ତାଡ଼ି ମୁଁ ଅନ୍ଧ ହେଇଯିବି, ନା ବିଷ ପିଇ ମୁଁ ଆତ୍ମହତ୍ୟା କରିବି? ବାପା, ଏ ବାପା, ମୁଁ ତମକୁ ହାତ ଯୋଡୁଛି, ଭୁଲିଯାଅ ସବୁ ପଛ କଥା। ମତେ ବିଶ୍ୱାସ କର ବାପା, ମୁଁ ସତ କହୁଛି, ମୁଁ ଏଣିକି ମଣିଷଟିଏ ହେବି। ଭୁଲିଯିବି ମୋର ଅତୀତକୁ, ଖାଲି ଫିଙ୍ଗି ଦେବି ମୋ ଦେହରୁ ଏ ବଡ଼ ଲୋକର ଆବରଣକୁ। ଏଇଠି ତମରି ପାଖରେ ରହିବି, ତମ ପାଖରେ ଖଟିବି, ତମ ପାଖରେ ଖାଇବି। ତମେ ମୋର ବାପା ଆଉ ମୁଁ ତମର ପୁଅ, ଆଉ ମୋର କିଛି ଦରକାର ନାହିଁ। କୁହ ବାପା, କୁହ। ଆଉ ତା ନହେଲେ ଧର ଏଇ ବିଷ, ମତେ ଖାଇବାକୁ ଦେଇଦେଇ ମତେ ସବୁଦିନ ପାଇଁ ମୁକ୍ତ କରିଦିଅ। ନିଅ ବାପା, ନିଅ, ନିଅ ବାପା, ନିଅ ତମେ।
ଲାବଣ୍ୟ, ତମେ କଣ ପାଗଳ ହେଇଯାଇଛ? ପାଗଳ ହେଇଯାଇଛ ତମେ?
ଦୟାକରି ତମେ ଟିକେ ଚୁପ୍ ହେଇଯାଅ ପ୍ରିୟା। ବାପା ପୁଅ ଭିତରେ ଚାଲିଥିବା ଏଇ ପରିଚୟର ମହାସଂଗ୍ରାମରେ ତମେ ଆଉ ଅସ୍ତ୍ର ଧରନି। ଶୁଣ ସଖାରାମ ନାୟକ, ଏ ଲାବଣ୍ୟର ଶେଷ ସ୍ୱୀକାରୋକ୍ତି ନାମା। ପୁଅ ବୋଲି ଗ୍ରହଣ ନ କଲେ ଏ ଲାବଣ୍ୟ ନିଶ୍ଚୟ ଆତ୍ମହତ୍ୟା କରି ମରିଯିବ। ଯଦି ମୁଁ ତମର ପୁଅ ନୁହଁ, ଯଦି କିଏ ଜଣେ ତମ ରକ୍ତରୁ ସୃଷ୍ଟି ହେଇଥାଏ, ତାହେଲେ ସେଇ ସୃଷ୍ଟିର ନିୟମ ମୁଁ ତମକୁ ଦଉଛି। ମତେ ପାଟିରେ ବିଷ ଦେଇ ମତେ ମାରିଦିଅ, ନଚେତ ପୁଅ ବୋଲି ମତେ କୋଳେଇ ନିଅ। ନିଅ ବାପା, ନିଅ।
ଆରେ ତୁ କାହିଁକି ଏତେ ବର୍ଷ ହେଲାଣି? ଆରେ ତୋ ପାଖରେ ଯଦି ଏତେ ଭଲ ଗୁଣ ଥିଲା, ଆରେ ତୁ କାହିଁକି ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ? ଆରେ ଖାସ ତୋରି ପାଇଁ ଦୁଇ ଦୁଇଟା ପରିବାର ନଷ୍ଟ ହେଇଗଲା। ଆରେ କାହିଁକି ଏମିତି କଲୁ, କଣ ପାଇଁ?
ତମେ ଜମା ବ୍ୟସ୍ତ ହୁଅନି ବାପା, ଏଣିକି ସବୁ କିଛି ସଜାଡ଼ିବା ଦାୟିତ୍ୱ ମୋର।
ହେଲେ ମୋ ରାମ,
ରାମ ଭାଇର ବନବାସ ଜୀବନ ଏଇଠି ଶେଷ ହବ। ମୁଁ ତାକୁ ଦଣ୍ଡମୁକ୍ତ କରି ଫେରେଇ ଆଣିବି। ମୋ ଉପରେ ଭରସା ରଖ, ମୁଁ ତମକୁ କଥା ଦଉଛି।
ସତ କହୁଛୁ ତୁ?
ହଁ।